ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଦିବ୍ୟ କୃପା ଅଭିପ୍ସୁ ଅପା ଭାଇମାନଙ୍କୁ ପ୍ରଣାମ, ମାତୃକୃପାକୁ ପ୍ରଣାମ। ଆଜି ଆମେ ଆଲୋଚନା କରିବା ବାବାଜୀ ମହାରାଜଙ୍କର ତାଙ୍କର ଯେଉଁ ଗ୍ରନ୍ଥ ସମୂହ ଅଛି, ରଚନା ସଂଗ୍ରହର ଯୋଗ ଜୀବନର ଲକ୍ଷ୍ୟର ଏପିସୋଡ଼ ନମ୍ବର 7। କଣ୍ଟିନ୍ୟୁଅସଲି ଆମେ 6ଟା ଅଧ୍ୟାୟ ଆମେ ସାରିଲୁଣି, 6ଟି କ୍ଲାସ୍କୁ ଯାଇସାରିଲୁଣି। ସେଭେନ୍ଥ ଏପିସୋଡ଼ ଆମେ ଆଲୋଚନା କରିବା। ମୁଖ୍ୟତଃ ଆମେ ଆଜି ଦେଖିବା ନୀଳକଣ୍ଠ ଶ୍ରୀ ଅରବିନ୍ଦ। ଏ କଥା ଶୁଣି ସାରିଲା ପରେ ଆପଣମାନେ ଟିକେ କନଫ୍ୟୁଜ୍ କରିବେ, କାରଣ ଗତାନୁଗତିକ ଧାରାରେ ଆପଣମାନେ ଜାଣିଛନ୍ତି ନୀଳକଣ୍ଠ ହେଉଛି ଶିବ ମହାଦେବ। ନୀଳ ଅଟେ କଣ୍ଠ ଯାହାର, ସିଏ ହେଉଛନ୍ତି ନୀଳକଣ୍ଠ। କେମିତି କ'ଣ ତାଙ୍କର ହେଲା ନା, ଯେତେବେଳେ ସାଗର ମନ୍ଥନ ହେଉଥିଲା ସେତିକିବେଳେ କ'ଣ କଲା ନା, ବିଭିନ୍ନ ଜିନିଷ ସମୁଦ୍ରରୁ ବାହାରିଲା। ଗୋଟାଏ ପଟରେ ଦେବତା, ଗୋଟେ ପଟରେ ଅସୁରମାନେ। ମନ୍ଦର ପର୍ବତ, ତାକୁ ନାଗ ଥିଲେ ରସି। ତେଣୁ ଦୁଇ ପଟରୁ ଯେତେବେଳେ ତାକୁ ଟାଣିବା ଆରମ୍ଭ କଲେ, ଅନେକ ଜିନିଷ ବାହାରୁଥିଲା। ଭଲ ଭଲ ଜିନିଷ ସବୁଯାକ କିଏ କୁଆଡ଼େ ମାଡ଼ଗୋଳ ହେଇକି ନେଇଗଲେ। କିନ୍ତୁ ଯେତେବେଳେ ବିଷ, ହଳାହଳ ବିଷ ବାହାରିଲା, ତାକୁ ନେବା ପାଇଁ କେହି ରାଜି ହେଲେ ନାହିଁ। କେହି ତାକୁ ନେବା ପାଇଁ ରାଜି ହେଲେ ନାହିଁ, ନେଲେ ନାହିଁ ମଧ୍ୟ। ସେତିକିବେଳେ କ'ଣ କଲେ ନା, ତାଙ୍କୁ ନେବା ପାଇଁ ଆସିଲେ କିଏ ସେ ନା ମହାଦେବ। ତେଣୁ ଯେତେବେଳେ ସେଇ ହଳାହଳ ବିଷକୁ ପାନ କରିଦେଲେ, ତାଙ୍କର କଣ୍ଠଟା ନୀଳ ହେଇଗଲା। ସେଇ ଦିନଠାରୁ ତାଙ୍କର ମହାଦେବଙ୍କର ଆଉ ଗୋଟେ ନାଁ ଥିଲା ନୀଳକଣ୍ଠ। ନୀଳ ଅଟେ କଣ୍ଠ ଯାହାର, ସିଏ ହେଉଛନ୍ତି ନୀଳକଣ୍ଠ। ଏଠି ପ୍ରଶ୍ନ ଆସିକରି ପହଞ୍ଚୁଛି, ମୁଁ ଆପଣଙ୍କ ପାଖରେ ଆଗୁ ଗୋଟିଏ କଥା ଶବ୍ଦ କହିଲି ଯେ ନୀଳକଣ୍ଠ ଶ୍ରୀ ଅରବିନ୍ଦ ବୋଲିକରି ଆପଣଙ୍କୁ ଯେତେବେଳେ କହେ, ଶ୍ରୀ ଅରବିନ୍ଦ ଗୋଟେ ଲାଇନ୍ ଲେଖୁଛନ୍ତି, ଆପଣମାନେ ସେ ଲାଇନ୍ ସହିତ ବିଶେଷ ପରିଚିତ ନଥିବେ ହୋପଫୁଲି। ଏ ଲାଇନ୍ ବି ମାନେ ପ୍ରାୟ ରେୟାରଲି ୟୁଜ୍ଡ। ଏକୁ ପୃଥିବୀରେ ଯେ କିଏ ଜାଣିଥିବ ମୁଁ ଜାଣିପାରୁନି, କିନ୍ତୁ ତଥାପି ଆପଣମାନେ ଟିକେ ଯେତେବେଳେ ଆରମ୍ଭ ହୋଇଛି ଶୁଣି ଦିଅନ୍ତୁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The poison of the world has strained his throat." Throat ହେଉଛି କଣ୍ଠ। The poison of the world, ସେଠି ସମୁଦ୍ରରୁ ବାହାରିଥିଲା ହଳାହଳ ବିଷ। ଏଠି କ'ଣ କାହାକୁ ପାନ କରିଛନ୍ତି? ସିଏ ହେଉଛି ଏକ କ୍ଷୁଦ୍ର ଜିନିଷ। ବିଷ ତ ବିଷ, କିଛି ସନ୍ଦେହ କରିବାର ନାହିଁ। କିନ୍ତୁ ସେଠୁ ବାହାରିଥିଲା କେଉଁଠୁ ନା ଗୋଟେ ସମୁଦ୍ରରୁ ଯେତେବେଳେ ବାହାରିଥିଲା, ସେଇ ଯେଉଁ ବିଷକୁ, ସେଇ ହଳାହଳ ବିଷକୁ ପାନ କରିଥିଲେ। କିନ୍ତୁ ଏଠି ଯେଉଁ ବିଷ ପାନ କରିଛନ୍ତି, ସେ କେମିତି କ'ଣ ବିଷ ହେଇଥିଲା? ଏଠି ଯେଉଁ ହେଇଥିଲା, ସିଏ କେମିତିକା ବିଷକୁ ପାନ କରିଛନ୍ତି ନା, ପଏଜନ୍ ଅଫ୍ the world, ବିଶ୍ୱର ସକଳ ସମଗ୍ର ବିଶ୍ୱର ସଚରାଚର ବ୍ରହ୍ମାଣ୍ଡର ଯେଉଁ ବିଷକୁ ସେ ପାନ କରିସାରିଲା ପରେ ତାଙ୍କର କଣ୍ଠଟା କ'ଣ ହେଇଛି ନା ଷ୍ଟ୍ରେନ୍ଡ his throat. ତେଣୁ ଆମେ ଆଲୋଚନା ଭିତରକୁ ପ୍ରବେଶ କରିବା। ବିଭିନ୍ନ ପର୍ଯ୍ୟାୟରେ ଆମେ ଆଲୋଚନା କରି କରି ସେଇ ଲକ୍ଷ୍ୟ ଉପରେ ଆସିକରି ପହଞ୍ଚିଛନ୍ତି। ରାମକୃଷ୍ଣ ଦାସ ବାବାଜୀ ମହାରାଜଙ୍କର ରଚନା ସମୂହର ଆଜି ହେଉଛି ସପ୍ତମ ଏପିସୋଡ଼। ଲକ୍ଷ୍ୟ ଉପରେ ଆମେ ଆଲୋଚନା କରୁଛନ୍ତି। କୋଶ୍ଚିନ୍ ନମ୍ବର 15, 15, ପେଜ୍ ହେଉଛି 363। ଆପଣ ଆକୁ ପଢ଼ିଛନ୍ତି, ଜାଣିଛନ୍ତି, ଆପଣ ସମସ୍ତଙ୍କ ପାଖରେ ବହି ବି ଥିବ। ତେଣୁ ସେଇଠି ଯେଉଁ ପ୍ରଶ୍ନ ଆସିକରି ପହଞ୍ଚୁଛି, ଅତିମାନସ ଶକ୍ତି ଦ୍ୱାରା ମଣିଷ ଜରା ମୃତ୍ୟୁ ରୋଗରୁ ମୁକ୍ତି ହୋଇପାରିବ, କିନ୍ତୁ ଶ୍ରୀ ଅରବିନ୍ଦ ସ୍ୱୟଂ ଅତିମାନସ ଶକ୍ତିକୁ ଏ ପୃଥିବୀ ଉତାରି ଆଣିକରି ଶରୀର ତ୍ୟାଗ କଲେ କାହିଁକି? ବଡ଼ ସୁନ୍ଦର କୋଶ୍ଚିନ୍। ଏ କୋଶ୍ଚିନ୍ଟା ବିଶେଷ ଆପଣମାନଙ୍କ ପାଇଁ ନୁହେଁ, କିନ୍ତୁ ଏ କୋଶ୍ଚିନ୍ଟା ସାଧାରଣ ଲୋକଙ୍କ ପାଇଁ ବଡ଼ କଥା। ତେଣୁ ଆମେ ଆଜି ଯେଉଁ ଗୋଟେ ଦୁଇଟା ତିନିଟା ଯେଉଁ ଆମେ ଆଲୋଚନା କରିବା ପ୍ରଶ୍ନ, ତା ଦେହରେ ମୁଖ୍ୟତଃ ଆମେ ଦୁଇଟା ଜିନିଷ ଦେଖିବା, ଫ୍ରିଡ଼ମ୍ କ'ଣ ଆଉ ସୁପ୍ରାମେଣ୍ଟାଲ ଫୋର୍ସ କ'ଣ, ଯେଉଁଟାକି ଅତିମାନସ ଶକ୍ତି ବାରମ୍ବାର ଆମେ ଆଲୋଚନା କରୁଛନ୍ତି। ଆଉ ଭାରତ ସ୍ୱାଧୀନତା, ସ୍ୱାତନ୍ତ୍ର୍ୟ, ତା ସାଙ୍ଗରେ ଆମେ ପଢ଼ିଛନ୍ତି ଗାନ୍ଧିଜୀଙ୍କର ନନ୍ ଭାଓଲେନ୍ସ ଆଣ୍ଡ ପିସ୍। ତା ସାଙ୍ଗରେ ଆମେ ବିନୋବା ଭାବେଙ୍କର ଆମେ ଜାଣିଛନ୍ତି ଭୂଦାନ ମୁଭମେଣ୍ଟ ଆମେ ପଢ଼ିକିରି ଆସିଛନ୍ତି। ସେ ମଧ୍ୟ ଆହୁରି କିଛି ସମୟ କଣ୍ଟିନ୍ୟୁ କରୁଛି, ଆପଣମାନେ ପଢ଼ିଛନ୍ତି। ତେଣୁ ସେଇ ଯେଉଁ ଦୁଇଟା ଶବ୍ଦ ଆପଣଙ୍କ ଆଗରେ ମୁଖ୍ୟତଃ ଦେଖାଯାଉଛି, ଗୋଟେ ହେଉଛି ଫ୍ରିଡ଼ମ୍, ଗୋଟେ ହେଉଛି ଆପଣଙ୍କର ସେକେଣ୍ଡ ଜିନିଷ ହେଉଛି ଯେଉଁଟା ଆସୁଛି ସୁପ୍ରାମେଣ୍ଟାଲ ଫୋର୍ସ। ବାରମ୍ବାର ସେଇ ଗୋଟିଏ ଜିନିଷ ବାବାଜୀ କହି କହି ଚାଲିଛନ୍ତି, ଅତିମାନସ ଶକ୍ତି, ଅତିମାନସ ଶକ୍ତି, ଅତିମାନସ ଶକ୍ତି। ଆପଣ ମଧ୍ୟ ଜାଣିଛନ୍ତି ତାକୁ, ଆମେ ମଧ୍ୟ ଅନେକ ଥର ପ୍ରୟୋଗ ଆଲୋଚନା କଲେଣି। ସେଇ ଜିନିଷ କ'ଣ ଆମେ ଟିକେ ଟିକେ ତା ଦେହରେ ଦେଖିବା, ଆଲୋଚନା ମାଧ୍ୟମରେ ଆମେ ତାକୁ ଦେଖିବାକୁ ଚେଷ୍ଟା କରନ୍ତୁ, କାରଣ ଅନେକ ସମୟରେ ଦେଖାଯାଏ। କାରଣ ତାପରେ ବୋଧହୁଏ ମୋତେ ଲାଗୁଛି ନେକ୍ସଟ କ୍ଲାସ୍ ଯେଉଁଠି ଯେତେବେଳେ ହେବ କାଲି ଆଡ଼କୁ, ଯଦି ହେବ, ସେତେବେଳେ ଆଉ ଗୋଟେ ଶବ୍ଦ ଆସିକରି ପହଞ୍ଚିବ, ସମର୍ପଣ। ସେ ଶବ୍ଦ ସହିତ ଆପଣମାନେ ପରିଚିତ, କିନ୍ତୁ ପ୍ରକୃତରେ କ'ଣ ସେ ମାନେ କହିଦେବା ପ୍ରକୃତରେ ତା ନୁହଁ। ଆମେ ତ ଆଲୋଚନା କରିପାରିବା ନାହିଁ, ସବୁ ଯାକ ଆଲୋଚନା କରିବା ନା, ଅନ୍ତତଃ ଗୋଟେ ଦୁଇଟା ଲାଇନ୍ ମୁଁ ଆପଣଙ୍କୁ କୋଟ୍ କରିବି, ସେ ଜିନିଷଟା ପ୍ରକୃତରେ କ'ଣ, ଆମେ ତାକୁ କେମିତି ବୁଝିଛୁ। ତେଣୁ ଏଇସବୁ ଜିନିଷ କିନ୍ତୁ ଅନ୍ତତଃ ଆଜି ପର୍ଯ୍ୟନ୍ତ ଯେଉଁ ଶବ୍ଦଟା ଅଛି, ଆମ ଆଜି ଆମର ଆଲୋଚନା ବା ଆଜି ପର୍ଯ୍ୟନ୍ତ ଆମେ ଯାହା ଆଲୋଚନା କରିଛନ୍ତି, ସେଥିରେ ଆସିଛି ଯେଉଁ ଫ୍ରିଡ଼ମ୍ ଶବ୍ଦ ଆସୁଛି ଆଉ ସୁପ୍ରାମେଣ୍ଟାଲ ଫୋର୍ସ ବାରମ୍ବାର ବାରମ୍ବାର ଏଗେନ୍ ଆଣ୍ଡ ଏଗେନ୍ ଆମେ ୟୁଜ୍ କରି ଚାଲିଛନ୍ତି। ତା'ର ପ୍ରକୃତରେ କାମ କ'ଣ, ତା'ର ଗୋଟେ ଖଣ୍ଡ ଜିନିଷ ମା କ'ଣ କହିଛନ୍ତି ମୁଁ ଆପଣଙ୍କୁ କହିବି, କାରଣ ସବୁ ତ ଆଲୋଚନା କରିବା ସମ୍ଭବ ନୁହେଁ, ଆମର ବି ଟପିକ୍ ଛାଡ଼ୁ ନାହିଁ। ତେଣୁ ଏଇ ଯେଉଁ ଜିନିଷ ପୃଥିବୀକୁ ଉତାରି ଆଣିବାର ଶରୀର ତ୍ୟାଗ କଲେ କାହିଁକି? ଇଏ ତ ରୂପାନ୍ତର କରିବା କଥା, ଶ୍ରୀ ଅରବିନ୍ଦ କାହିଁକି ତାକୁ ଶରୀର ତ୍ୟାଗ କଲେ ବୋଲିକି ଯେଉଁ ପ୍ରଶ୍ନ ଆସୁଛି, ତାକୁ ବୁଝାଉଛନ୍ତି ଶ୍ରୀ ଅରବିନ୍ଦ। ସ୍ୱେଚ୍ଛାରେ ଅନ୍ଧକାର ଶକ୍ତିର ସମସ୍ତ ବିଷ, ଯେଉଁ ଯେମିତି କହିଲି ନା କିଛି ସମୟ ପୂର୍ବରୁ, ହଳାହଳ ବିଷ ପାନ କରିକିରି ଯେମିତି ତାଙ୍କର କଣ୍ଠ ଯେମିତି ହେଇଯାଇଥିଲା କ'ଣ ନୀଳବର୍ଣ୍ଣ ହେଇଯାଇଥିଲା, ତାଙ୍କୁ ନୀଳକଣ୍ଠ ବୋଲି କୁହନ୍ତି। ଶ୍ରୀ ଅରବିନ୍ଦ ମଧ୍ୟ ସେଇ ପୃଥିବୀର, ସମଗ୍ର ପୃଥିବୀର ଅନ୍ଧକାର ଶକ୍ତିର ସମସ୍ତ ବିଷ ନିଜ ଶରୀରରେ ନେଇକରି ଅତିମାନସ ଶକ୍ତିର ଅବତରଣର ମାର୍ଗ ଉନ୍ମୁକ୍ତ କଲେ। ବାଟଟା କ୍ଲିଅର ହେବ ନାହିଁ। ଯେତେବେଳେ ଅନ୍ଧାର ଥିବ, ସେତେବେଳେ ଆଲୁଅ ଆସିକରି ରହିବ କେଉଁଠି? ଆଲୁଅ ଆସିଲା ମାନେ ଅନ୍ଧକାର ଚାଲିଯିବ। ତେଣୁ ପ୍ରି କଣ୍ଡିସନ୍ ହେଉଛି କ'ଣ, ସିଏ ଆସିଲେ ଏଇଟା ପଳେଇଯିବ। ତେଣୁ ଏହାର ଆଉ କିଛି ଉପାୟ କିଛି ନାହିଁ, ଅଲ୍ଟରନେଟିଭ୍ କିଛି ନାହିଁ। ତାପରେ କିଛି ସମୟ ଯଦି ଅନ୍ଧକାର ରହୁଛି, ତାକୁ ବାଦଲ ରହିଲା, ତେଣୁ ତାକୁ ବାଦଲକୁ ହଟେଇଲେ, ହଟିଗଲା ପରେ ସିଏ ଆସିକରି ପହଞ୍ଚିବ। ତେଣୁ ଯେଉଁ ଅନ୍ଧକାର ଶକ୍ତିର ମାର୍ଗ ଯିବ, ଏଇଟା ଚାଲିଯିବ, ଅତିମାନସ ଶକ୍ତିର ମାର୍ଗ ଅବତରଣର ମାର୍ଗ ଉନ୍ମୁକ୍ତ କଲେ। ଅତିମାନସ ଶକ୍ତି ପୃଥିବୀରେ ଅବତରଣ କରିବା ସମୟରେ ତା'ର ପଥରୋଧ କରିବାକୁ ଅନ୍ଧକାର ଶକ୍ତି ସମୂହ ରୋଗ, ଜରା, ହିଂସା, ଦ୍ୱେଷ, ବୈର, ବିରୋଧାଦି ହେଉଛି ଏସବୁ ବିଷ ଗୁଡ଼ାକ ପୃଥିବୀ ପୃଷ୍ଠରେ କ'ଣ କଲେ? ନିକ୍ଷେପ କଲେ, ଯାହାର ପରିଣାମ ସ୍ୱରୂପ ସଂସାର ଧ୍ୱଂସମୁଖର ହୋଇପାରିଥାଏ ଯାଇଥାନ୍ତା ଏବଂ ଅତିମାନସ ଶକ୍ତି ଅବତରଣ କରିପାରିନଥାନ୍ତା। ଏକୁ ମୁଁ ଆପଣଙ୍କର ଏଇଠି ଗୋଟେ ଜିନିଷ କହୁଛି, ଏଇଟା ଆପଣ ପଢ଼ିଛନ୍ତି, ଯେଉଁଗୁଡ଼ାକ ନ ଜାଣିଛନ୍ତି ସେଇଗୁଡ଼ାକୁ ଜାଣନ୍ତୁ। ଅନ୍ତତଃ ଆସିଛନ୍ତି, ଏତେ କଷ୍ଟ କରିକି ଆସିଛନ୍ତି, ତେଣୁ ଅନ୍ତତଃ କିଛି କିଛି ନୂଆ ଜିନିଷ ଜାଣିବା ଦରକାର। ପ୍ରଥମେ ହୁଏ କ'ଣ ନା ଶକ୍ତିଟା ଡିସେଣ୍ଡ କରେ। ଡିସେଣ୍ଡ କ'ଣ କରିବାର କାରଣ ହେଉଛି, ସବୁବେଳେ ଆସେ ନାହିଁ, ଆବଶ୍ୟକତା ଥାଏ, ଆପଣମାନେ ଡାକନ୍ତି, ସେ ଯାହା ହଉ ଶକ୍ତିଟା ଆସିବ। ଆସିଲା ପରେ କ'ଣ ହେଉଛି ନା ତଳେ କିଛି ସେଠୁ ଯେତେବେଳେ ଜ୍ୟୋତିର୍ମୟ ଶକ୍ତି ଆସୁଛି, ଅତିମାନସ ଶକ୍ତି ଆସୁଛି, ଅତିମାନସ ଶକ୍ତି, ଚେତନା ଆଉ ଲାଇଟ୍, ଇଏ ଯେତେବେଳେ ଆସିକରି ପହଞ୍ଚୁଛି, ଅନ୍ଧକାର ଶକ୍ତି ସେ କେବେ ଚାହିଁବେନି ସେ ଏଠିକି ଆସିକରି ପହଞ୍ଚୁ, ଯାହାଦ୍ୱାରା ସେ କ'ଣ କରିବେ ନା ଲୋପ ପାଇଯିବେ। ମୁଁ ସେ ସୁପ୍ରାମେଣ୍ଟାଲ ଶକ୍ତି କହିବି, ବୁଝେଇବି, କିନ୍ତୁ ମୁଁ ଆପଣଙ୍କୁ ଏଇ ଗୋଟେ ଜିନିଷ କହୁଛି, ସେମାନେ କେବେ ଚାହାନ୍ତି ନା ଯେ ସେମାନେ ଆସିକରି ପହଞ୍ଚନ୍ତୁ, ଆମକୁ ବଦଳାନ୍ତୁ। କିନ୍ତୁ ଗୋଟେ ଗୋଟେ ସମୟ ଆସିକରି ପହଞ୍ଚିବ, ସେମାନେ ମଧ୍ୟ ରୂପାନ୍ତର ହେବା ପାଇଁ ଯେତେବେଳେ ୱିଲିଂ ମାନେ ବ୍ରାଇଡ୍ ହେଇଯିବେ, ସେତେବେଳେ କ'ଣ ହେବ ନା ସେତେବେଳେ କହିବେ ଆସିକରି ପହଞ୍ଚୁ, ଆସିକରି ବଦଳେଇ ଦେବୁ। ଡେମନ୍ସ ୱେପ୍ଟ ୱିଥ୍ କ୍ରାଏ, ଏମିତିଆ ଗୋଟେ ଶବ୍ଦ ଶୁଣିଥିବେ। ଏ ଶବ୍ଦ ଏତେ ବାଟ ଯାଇନଥିବେ ଆପଣ। କିନ୍ତୁ ସାବିତ୍ରୀ ମୁଁ ଭାବୁଛି କ'ଣ କିନ୍ତୁ ଆପଣ ଟିକେ ଟିକେ ପଢ଼ିଥିବେ, ବା ଯେଉଁ କେତେ ଜଣ ସାବିତ୍ରୀ ମୁଁ ଜାଣିବାର ଯେଉଁ ଜଣେ ଦୁଇ ଜଣ ପଢ଼ୁଛନ୍ତି, ସିଏ ଏତେ ଗଭୀର ଭିତରକୁ ଯାଉନାହାନ୍ତି। ଏଇ ଥିଓରିଟା କ'ଣ, ମାନେ ତାର ସାରାଂଶ କ'ଣ, ଆରି ଭିତରେ ରହିଛନ୍ତି। ମୋର ଯେତିକି ଧାରଣା ଯେ ପୃଥିବୀରେ ଯେଉଁମାନେ ସାବିତ୍ରୀ ପଢ଼ୁଛନ୍ତି, ସେ ଏତିକି ଭିତରେ ହିଁ ରହିଛନ୍ତି, ତା ଭିତରକୁ ବିଶେଷ କେହି ଯାଉନାହାନ୍ତି ବା ଗପଟେ କହିଦେଉଛନ୍ତି, ଏମିତି ହେଇକି ରହୁଛନ୍ତି। ତେଣୁ ଏଠି ଜିନିଷ ହେଉଛି କ'ଣ, ଗୋଟେ ଜିନିଷ ଦେଖୁଛନ୍ତି, ଡେମନ୍ସ ୱେପ୍ଟ ୱିଥ୍ କ୍ରାଏ, କାହିଁକି ନା ତାଙ୍କ ରୂପାନ୍ତର ହେବାର ସମୟ ହେଲା। ଡେମନ୍ ସେମାନେ ତାଙ୍କ ଲୀଳା କରୁଥିଲେ, କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିଲା, ସେ ଜାଣିଲେ ଯେ ମୋତେ ରୂପାନ୍ତର, ମୋତେ ବଦଳି ଯିବାର ଅଛି। ଯେମିତି ରାବଣ ବି ଜାଣିଲା ରାମଚନ୍ଦ୍ର ଆସୁଛନ୍ତି ମୋତେ ଉଦ୍ଧାର କରିବା ପାଇଁ। ଅଭିନୟ ଅଭିମାନ କରୁଥିଲା, ଅହଙ୍କାର ସିନା କରୁଥିଲା, କିନ୍ତୁ ସେ ଜାଣିଥିଲା, ଖୁସି ହେଉଥିଲା ଭିତରେ ଯେ ଅନ୍ତତଃ ମୋର ମୁକ୍ତିର ସମୟ ଆସିକରି ପହଞ୍ଚିଗଲା। ଯାହା ବି ହେଉ, ରାବଣ ମହିରା ମାନେ ଆପଣଙ୍କର କୁମ୍ଭକର୍ଣ୍ଣ ତ ସେ ଏକ୍ସପ୍ରେସ୍ କଲା, ଯାହା ଟାଇମ୍ ଆସିଗଲାଣି, ଯାହା ଏମିତି ହେଉଛି, କିନ୍ତୁ ଯାହା କଲ ଭୁଲ କଲ, ଏଇଆ କହିକିରି ସେ ଇଏ କଲା। ଯାହା ହଉ, ସେମାନେ ଜାଣିଗଲେ। ଏଠି ହେଉଛି କ'ଣ ଯେ ଅନ୍ଧକାର ଶକ୍ତି ଗୁଡ଼ାକ ତଳେ ଥାଆନ୍ତି, ସେ କେବେ ରୂପାନ୍ତରିତ ହେବା ପାଇଁ ଚାହାନ୍ତିନି। ସେ ଚାହାନ୍ତି ଯେ ଆମରି ଶାସନ ଚାଲୁ। ଯେପର୍ଯ୍ୟନ୍ତ ଲୋକ କ'ଣ କରିବେ ନା ଅନ୍ଧକାର ଭିତରେ ରହିବ, ଆମର ଯେମିତି କଙ୍କଡ଼ାକୁ ଗୋଳି ପାଣି ସୁହାଏ, ଏମିତିକା ଗୋଟେ ଶବ୍ଦ ଶୁଣିଥିବେ, ଏଭଳିଆ ଗୋଟେ ରୂଢ଼ି ଶୁଣିଥିବେ। ଯେତେ ଗୋଳି ପାଣି ହେବ, ସେତେ ତାଙ୍କର କ'ଣ କରିବ, କଙ୍କଡ଼ାକୁ ସୁହାଇବ, ତାର ସେ ତା ଲୀଳା କରି ଚାଲିଥିବ। ତେଣୁ ଅନ୍ଧକାର ଶକ୍ତି ସବୁବେଳେ ଚାହାନ୍ତି ଯେ ତାଙ୍କରି ଲୀଳା ସେ ଯାହା କରିବାକୁ ଯାଉଛନ୍ତି ଏଇଟା ଚାଲୁ। ତେଣୁ ଯେତେବେଳେ ମନେ କରନ୍ତୁ ଗୋଟେ ଗୋଟେ କିଏ ଆସିଯାଏ କ'ଣ ମାନେ ଗୋଟେ ହାୟର ଫୋର୍ସ ଯେତେବେଳେ ଆସେ ଡିସେଣ୍ଡ କରିବା, ସେତେବେଳେ ସେମାନେ କ'ଣ କରନ୍ତି ନା ପ୍ରଥମେ ତାକୁ ବାଧା ଦିଅନ୍ତି, ଇଭିନ୍ ତା ସହିତ ଲଢ଼େଇ କରନ୍ତି, ତାକୁ ଘଉଡ଼େଇ ଦିଅନ୍ତି, ତାକୁ ଏମିତି ଇଚ୍ଛା ଇଏ କରିବେ ଯେ ତାକୁ କାଦୁଅ ପକେଇକି ତାକୁ କ'ଣ କରିବେ ନା ଯେମିତି କାଦୁଆ ମାଦୁଆ କରିଦେବେ, ଯେମିତି ସେ ଛାଡ଼ି ଦେଇକରି ପଳେଇବ। ତାକୁ ବିରୋଧ କରିବା ଆରମ୍ଭ କରନ୍ତି, ବିଭିନ୍ନ ପ୍ରକାର କରିବେ, so that it can come. କିନ୍ତୁ ତାଙ୍କର ଶକ୍ତି ଯେପର୍ଯ୍ୟନ୍ତ ଥିବ, ସିଏ ଲଢ଼େଇ କରିବାର ତାଙ୍କର ମଧ୍ୟ ଗୋଟେ କାପାସିଟି ମଧ୍ୟ ଗୋଟେ ଲିମିଟେଡ଼ କାପାସିଟି। କିନ୍ତୁ ସୁପ୍ରାମେଣ୍ଟାଲ ଫୋର୍ସ ବା ଅତ୍ୟଧିକ ଶକ୍ତି ଗୁଡ଼ାକ ଯେଉଁଗୁଡ଼ା ଆସିକରି ପହଞ୍ଚୁଛି, ସିଏ ଯେତେବେଳେ ଆସିକରି ପହଞ୍ଚିବା ଆରମ୍ଭ କରିବ, ତାର ଶକ୍ତି ବହୁତ ଅଧିକା। ତେଣୁ ଇଏ ତାକୁ କେବେ କ'ଣ କରିବ ନା ଅଟକେଇ ରଖିପାରିବନି। କିନ୍ତୁ ଫର୍ the time being ସିଏ ତାକୁ ନିଶ୍ଚିତ ଭାବରେ କ'ଣ କରିବ ନା ବିରୋଧ କରିବ। ଠିକ୍ ସେଇଭଳିଆ ଏଠି କ'ଣ କରୁଛି ନା କିଛି ଅନ୍ଧକାର ଶକ୍ତି ଅଛନ୍ତି, ସେମାନଙ୍କର ଆୟୁଧ କ'ଣ ନା ହେଉଛନ୍ତି ରୋଗ, ଜରା, ହିଂସା, ଦ୍ୱେଷ, ବୈର, ବୈର ମାନେ ଶତ୍ରୁତା, ବିରୋଧ, ଏଇସବୁ ବିଷକୁ ସେମାନେ ପକାଇ ଦିଅନ୍ତି। ପକାଇ ଦେଇ ସାରିଲା ପରେ କ'ଣ ଦୁନିଆଟା ଅନ୍ଧାର ହେଇଯିବ ଆଉ କ'ଣ ହେଉଛି? ତା ଭିତରକୁ ଏମାନେ ଆଲୁଅ ପଶି ପାରିବେନି। ଏଇଭଳିଆ ଜିନିଷ ସେ କରିବେ। ତେଣୁ ସେଇ ଯେଉଁ ନିକ୍ଷେପ କଲେ, ପରିଣାମ ସ୍ୱରୂପ ସଂସାର ବି କ'ଣ କଲା ନା ଧ୍ୱଂସ ମୁଖରେ ପରିଣତ ହେଇଥାନ୍ତା। ମନେ କରନ୍ତୁ ବିଷର ପ୍ରଭାବରେ କେଉଁଠି ଅମୃତ ଆପଣ ତାକୁ ମାନେ ଇଏ କରିବେ? ଆଉ କେବେ ସମ୍ଭବ ନୁହେଁ। ତେଣୁ ସେଇ ଯେଉଁ ଅବସ୍ଥା ଭିତରେ ସେ କ'ଣ କଲେ ନା ପକାଇଦେଲେ, ସୋ that ଏମାନେ ଆସିପାରିବେନି, ଅନ୍ଧାର ହେଇଯାଇଥିବ, ଯିଏ ଆସିବ ରକ୍ତାକ୍ତ କ୍ଷତାକ୍ତ ହେବ ବା ମୃତ୍ୟୁ ମୁଖରେ ପଡ଼ିବ। ତେଣୁ ସେମାନେ ନ ଆସିପାରିଲେ ଆମ ରାଜ୍ୟ ଠିକ୍ଠାକ୍ ଚାଲିବ। ଏଇ ଯେଉଁ ବିଷଟା ପଡ଼ିକିରି ରହିଥିଲା, ଏଇ ବିଷଟାକୁ ଉଦ୍ଧାର ସିନା ନଗଲା ପର୍ଯ୍ୟନ୍ତ ଅମୃତ କେମିତି ଆସିବ? ବିଷଟା ଗଲେ ଅମୃତ ଆସିବ ତା ନୁହେଁ। ବିଷଟା ଗଲେ ପ୍ରଥମେ ହେବ କ'ଣ ନା ନ୍ୟୁଟ୍ରାଲାଇଜ୍ ହେଇଯିବ। ନ୍ୟୁଟ୍ରାଲାଇଜ୍ ହେଇଗଲା ପରେ ଅମୃତ ଆସିକି ତାପରେ ମାନିଫେଷ୍ଟ କରିବ। ମାନେ ତାର ବେସ୍ଟା ଯେଉଁଟା ବର୍ତ୍ତମାନ ଅନ୍ଧାରିଆ ଅଛି, ସେ ଅନ୍ଧାରିଆଟା ଆଲୁଅ ହେଇଯିବ, ବେସ୍ଟା ପ୍ରସ୍ତୁତ ହେଇଯିବ, ତା ଦ୍ୱାରା ସୁପ୍ରାମେଣ୍ଟାଲ ଫୋର୍ସ, ଲାଇଟ୍, କନସିୟସନେସ୍ ଆସି ଡିସେଣ୍ଡ କରିବ। ତେଣୁ ସେଥିପାଇଁ କ'ଣ କଲେ ନା ଏ ବିଷଟା ଯିବା ନିହାତି ଦରକାର ଥିଲା। ଯେଉଁ ବିଷଟା ନିହାତି ତାକୁ ଏଲିମିନେଟ୍ କରିବା ପାଇଁ, ପେରିସ୍ କରାଇବା ପାଇଁ, ଡିସାପିୟର କରିବା ପାଇଁ ଶ୍ରୀ ଅରବିନ୍ଦ କ'ଣ କଲେ ନା ସେ ବିଷକୁ ନିଜେ କ'ଣ କଲେ ନା ତାକୁ ପାନ କରିଦେଲେ। ତେଣୁ କ'ଣ କଲେ ନା ନିଜ ଶରୀରକୁ ନେଇକରି ତାକୁ କ'ଣ କଲେ, ଦେହ ତ୍ୟାଗ କଲେ। ଆପଣମାନେ ତାକୁ ଜାଣିଛନ୍ତି। ଆଗରୁ ଥିଲା ସେଇ ଶିବ ଯେତେବେଳେ ଗଙ୍ଗା ଯେତେବେଳେ ଆଣିକରି ପହଞ୍ଚିଲେ, ଭଗୀରଥ ନେଇକରି ଆସିକରି ପହଞ୍ଚିଲେ, ପ୍ରାର୍ଥନା କଲେ, ସବୁ ଠିକ୍ ଅଛି, କିନ୍ତୁ ଗଙ୍ଗାର ଯେଉଁ ସ୍ରୋତ ହେବ, ଯେଉଁ ପ୍ରବାହ ହେବ, ତାକୁ ଗ୍ରହଣ କରିବା ପାଇଁ ପୃଥିବୀ ପ୍ରସ୍ତୁତ ହେଇନାହିଁ। ସେଥିପାଇଁ କ'ଣ କରିବ ନା ପୁଣି ଭାଗୀରଥ ଯାଇକରି କ'ଣ କଲେ, ମହାଦେବଙ୍କୁ ପ୍ରାର୍ଥନା କଲେ। ସିଏ ଆସିକରି ଜଟା ଦେଖେଇଲେ। ଗଙ୍ଗାର କ'ଣ କଲା ନା ପ୍ରବାହଟା ସ୍ଲୋ ଫ୍ଲୋ, ତାକୁ ଭେଲୋସିଟି ବୋଲିକରି କହନ୍ତି ନା ସାଇନ୍ସରେ ଗୋଟେ ଶବ୍ଦ ହେଉଛି ତୀବ୍ର ବେଗ, ଯେଉଁଟା with respect to direction. Speed ଆଉ ଡିରେକ୍ସନ୍, ସ୍ପିଡ୍ ଆଉ ଭେଲୋସିଟି ଭିତରେ ପାର୍ଥକ୍ୟ ହେଉଛି ୱିଥ୍ ରେସ୍ପେକ୍ଟ ଟୁ ଡିରେକ୍ସନ୍। ତେଣୁ ସେ କ'ଣ କଲା, ତାକୁ ଦେଖେଇଲା ପରେ ସେ ଯେଉଁ ଶକ୍ତିଟାର କ'ଣ କଲା ନା ଧୀରେ ଧୀରେ କମି ଯାଇକରି ଇଏ ପୃଥିବୀ ଉପରେ କ'ଣ ହେଉଛି, ସ୍ୱର୍ଗ ଗଙ୍ଗା ହେଇକରି ପ୍ରବାହିତ ହେବା ଆରମ୍ଭ କଲା। ୟାକୁ ଆପଣ ଜାଣିଛନ୍ତି। ସେଠି ଯେମିତି ଶିବ ଠିଆ ହେଲେ ମଝିରେ, ସ୍ୱର୍ଗ ଗଙ୍ଗା ତଳେ ଆସିକରି ପଶିକରି ପୃଥିବୀର ମଙ୍ଗଳ କାମନା କଲା। ଏବେ ଆପଣ ଜାଣିଛନ୍ତି, ଗଙ୍ଗା ସ୍ୱଚ୍ଛ କରୁଛନ୍ତି, ସବୁ ଯାକ କରୁଛନ୍ତି। ଠିକ୍ ସେଇଭଳିଆ ଯେତେବେଳେ ସୁପ୍ରାମେଣ୍ଟାଲ ଫୋର୍ସ ଯେତେବେଳେ ଡିସେଣ୍ଡ କରିବା ଆରମ୍ଭ କଲା, ସେତେବେଳେ ଇଏ ପୃଥିବୀ ତାକୁ ସମ୍ଭାଳିବା ଅବସ୍ଥାରେ ନଥିଲା। ଠିକ୍ ସେତିକି ବେଳେ କ'ଣ କରୁଛନ୍ତି, ଶ୍ରୀ ଅରବିନ୍ଦ ମଝିକି ଆସିଲେ। କିନ୍ତୁ ସେଠି ତାଙ୍କୁ ତପସ୍ୟା କରିକି ଆଣିବାକୁ ପଡ଼ିଲା। କିନ୍ତୁ ଶ୍ରୀ ଅରବିନ୍ଦ ନିଜେ ତପସ୍ୱୀ ଏବଂ ସେ ଜାଣିଲେ ମୋତେ ନେବା ପାଇଁ ପଡ଼ିବ। ସେଥିପାଇଁ ନିଜ ବୁକୁ ଦେଖାଇଦେଲେ, ସେ ଫୋର୍ସକୁ ଗ୍ରହଣ କଲେ। ଗ୍ରହଣ କରିସାରିଲା ପରେ he died at will, ଇଚ୍ଛା ମୃତ୍ୟୁ, ଇଚ୍ଛା ମୃତ୍ୟୁ ଗ୍ରହଣ କଲେ। ତେଣୁ ଇଏ ହେଉଛି ତାଙ୍କର କନସେପ୍ଟ। କିନ୍ତୁ ସେଠି ତାଙ୍କୁ ପ୍ରାର୍ଥନା କରିକି ଆଣିବାକୁ ପଡ଼ିଲା କେବଳ ଏଇଥିପାଇଁ। କିନ୍ତୁ ଶ୍ରୀ ଅରବିନ୍ଦ ସୁପ୍ରାମେଣ୍ଟାଲ ଫୋର୍ସକୁ, ମହାଦେବ ସୁପ୍ରାମେଣ୍ଟାଲ ଫୋର୍ସକୁ ଡିସେଣ୍ଡ କରେଇ ନାହାନ୍ତି। ଭଗୀରଥ ଆସିଥିଲେ, ଭଗୀରଥ ଗଙ୍ଗାକୁ ପାଖରେ ପ୍ରାର୍ଥନା କଲେ, ମହାଦେବଙ୍କ ପାଖରେ ପ୍ରାର୍ଥନା କଲେ, ସିଏ ଆସିଲେ, ଏକ ମଣ୍ଡରେ ମଝିରେ ମୁଣ୍ଡ ଦେଖାଇଥିଲେ। କିନ୍ତୁ ଶ୍ରୀ ଅରବିନ୍ଦ ସେ ଫୋର୍ସକୁ ଡିସେଣ୍ଡ କରେଇଲେ, ନିଜେ ଧାରଣ କଲେ ଆଣ୍ଡ ଡାଏଡ୍ ଆଟ୍ will, ତାକୁ କଲେ ଇଚ୍ଛା ମୃତ୍ୟୁ ଗ୍ରହଣ କଲେ। ତେଣୁ ଏଇ ଯେଉଁ ସମଗ୍ର ବିଶ୍ୱକୁ ଶ୍ରୀ ଅରବିନ୍ଦ କ'ଣ କରୁଛନ୍ତି ନା ନିଜ ଶରୀରରେ ନେଲେ ଏବଂ ଦେହ ତ୍ୟାଗ କଲେ। ଶ୍ରୀ ଅରବିନ୍ଦ ଏଇ ଯେଉଁ ଦେହ ତ୍ୟାଗ, ଇଏ ସିଏ ଶବ୍ଦ, ମୃତ୍ୟୁ, ଏଗୁଡ଼ାକ ସୁପ୍ରିମଙ୍କ ପାଇଁ ଏଗୁଡ଼ା ପ୍ରଯୁଜ୍ୟ ନୁହେଁ। ସେଇଥିପାଇଁ ବାରମ୍ବାର କହୁଛି, ମୁଁ ଜାଣିନି କିଏ କ'ଣ କେମିତି ତାର ଭାବୁଛି, କିନ୍ତୁ ଏସବୁ ଶବ୍ଦ ଗୁଡ଼ାକ ଶ୍ରୀ ଅରବିନ୍ଦଙ୍କ ପାଇଁ, ମାଆଙ୍କ ପାଇଁ, ସୁପ୍ରିମଙ୍କ ପାଇଁ ଏସବୁ ପ୍ରଯୁଜ୍ୟ ନୁହେଁ। ଯାହା ହଉ, ଆପଣମାନେ ଫିଜିକାଲି ଦେଖିଲେ ସେ ମାନେ କ'ଣ ହେଉଛନ୍ତି, ଡାଏଡ୍ ଆଟ୍ will. ତେଣୁ ସିଏ ଜାଣିଥିଲେ ଅତିମାନ ଶକ୍ତି ଅବତରଣ ନ କଲେ ତାର ଯେଉଁ ଉପଯୁକ୍ତ ଧାରା ତିଆରି ହେଇପାରିବ କେଉଁଠି ରହିବ? ଯେମିତି ହନୁମାନଙ୍କ ପାଇଁ ଯେମିତି ବିଭୀଷଣ ହେଇଗଲେ, ସେମିତି ଇଏ ଜାଣିଥିଲେ ଇଏ ଫୋର୍ସଟା ଯେପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ ହେଇପାରିବ ନା। ଗଙ୍ଗା ଯେପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ ବିଶ୍ୱର କଲ୍ୟାଣ ହେଇପାରିବ ନାହିଁ। ସୁପ୍ରାମେଣ୍ଟାଲ ଫୋର୍ସ ନ ଆସିଲା ପର୍ଯ୍ୟନ୍ତ ପୃଥିବୀର ରୂପାନ୍ତର ହେବ ନାହିଁ। ୟାକୁ ସେ ଜାଣିଥିଲେ। ତେଣୁ ଜାଣିକରି କ'ଣ କଲେ, ଗୋଟେ ଆଧାର ତିଆରି ହେଇପାରିବ ନାହିଁ। ତେଣୁ ଅତିମାନ ଶକ୍ତିର ଅବତରଣ ହେବା ନିହାତି ଦରକାର। କାରଣ ଇଏ ଯେଉଁ ଶକ୍ତିରେ, ମୁଁ ସେଥିପାଇଁ ଆପଣଙ୍କୁ ବାରମ୍ବାର କହୁଛି, ଆପଣ ପଢ଼ନ୍ତୁ, ଆପଣଙ୍କୁ ନୁହେଁ ସମସ୍ତଙ୍କୁ, ଯେଉଁଠିକି ଯାଉଛି ସମସ୍ତଙ୍କୁ କହୁଛି। ଇଏ ତ ହେଉଛି ମାନେ ସୀମିତ ଲୋକ। ଆମେ ଗୋଟେ ଗୋଟେ ଯାଉଛୁ ଗୋଟେ ଗୋଟେ ଜାଗାକୁ, ଯେଉଁଠି ସ୍କୁଲ ଫଙ୍କସନ୍ ହେଉଛି, 2000, 3000, 5000 ଲୋକ ବି ଆସୁଛନ୍ତି ନାଚ ଦେଖିବା ପାଇଁ। କିନ୍ତୁ ସେମାନେ ନାଚ ଦେଖନ୍ତି, କେଉଁଠି ଭାଷଣ ଶୁଣନ୍ତି ନା। ମୁଁ ଦେଖିଛି, ଯେଉଁଠିକି ପ୍ରାୟ ଯାଉଛି, ସେଠି ସେମାନେ ବସିକରି ଘଣ୍ଟାଏ ମୁଁ କହିସାରିଲା ପରେ ମଧ୍ୟ ସେମାନେ ଅପେକ୍ଷା କରୁଛନ୍ତି, ଆହୁରି ଆମେ ଶୁଣିବାକୁ ଚାହୁଁଛୁ। ମାନେ ଅନ୍ତତଃ ସେମାନେ ପ୍ରସ୍ତୁତ ହେଇଗଲେଣି, କିନ୍ତୁ ଆମେ ହେଇନୁ। କାରଣ ଆମେ ଗୋଟେ ଲିମିଟେସନକୁ ଧରିକିରି ଚାଲିଛୁ। ଲୋକ ପ୍ରସ୍ତୁତ ହେଲେଣି, ବହୁତ ପଢ଼ାପଢ଼ି କରିସାରିଲେଣି, ବହୁତ ଆଗକୁ ଚାଲିଗଲେଣି, ଆପଣ କଳ୍ପନା ବି କରିପାରିବେ ନାହିଁ। ସେଠୁ ଇଏ ହେଉଛି, ଏବେ ଏଇ 2 ଦିନ ପୂର୍ବରୁ ଗୋଟେ ମେସେଜ୍ ଆସିକରି ପହଞ୍ଚିଲା। କିଛି ଲୋକ ଯାଇକରି ଏଇ ଆମରି ଘର ପାଖରେ, ଏଇ ସୋନିଅପା ଘର ପାଖରେ ଗୋଟେ ପାର୍କ ଅଛି, ଆପଣ ସୋନିଅପାକୁ ଜାଣିଥିବେ, ତାଙ୍କରି ଘର ପାଖରେ ଗୋଟେ ପାର୍କ ଅଛି। କିଛି ଲୋକ କହୁଛନ୍ତି ସିନିୟର ସିଟିଜନ୍, ରିଟାୟାର୍ଡ଼ ଅଫିସର ଗୁଡ଼ାକ, ଷ୍ଟାଣ୍ଡାର୍ଡ଼ ଅଫିସର ଗୁଡ଼ାକ, ସେ ଯାଇକି ସେଠି ସବୁ ବସୁଛନ୍ତି। ସେ ବସୁଛନ୍ତି। ବାଇ ଦ we, ଆମର ଏଠିକାର ଗୋଟେ କିଛି ଲୋକ ଅଛନ୍ତି, ସିଏ କ'ଣ କଲା, ତାଙ୍କ ପାଖକୁ କିଛି ପଠେଇଦେଲା। ମାନେ ଆମର ଯେଉଁ ଇଏ ସ୍ପିଚ୍ ଗୁଡ଼ାକ ଯାଉଛି, ତା ଭିତରେ ସେ ଗୋଟେ ଦୁଇଟା ପଠେଇଦେଲା। ତା ଭିତରେ ଗୋଟିଏ ସବଜେକ୍ଟ ଥିଲା, ଯେଉଁଥିକି ହେଉଛି ହ୍ୟୁମାନ୍ ଡେଫିନେସନ୍, ମଣିଷର ସଂଜ୍ଞା କ'ଣ।
ତାକୁ ସେମାନେ ପଢ଼ି ସାରିଲା ପରେ ବଡ଼ ବଡ଼ ଅଫିସର ଗୁଡ଼ା, IAS ଫାଇଏସ୍ ଗୁଡ଼ା ସବୁ ଜାଗା ଯାଇକିରି ବସିକିରି ଗୋଟେ କୋଣରେ କେଉଁଠି ଯାଇକିରି ବସୁଛନ୍ତି, କ'ଣ ସେଗୁଡ଼ା କରୁଛନ୍ତି ସେଠି। ସେଠି ତାଙ୍କର କ'ଣ କରୁଛନ୍ତି? ସେ ବସି ସାରିଲା ପରେ ସେମାନେ ବସିକିରି କହିଲେ, ଅନେକ ଦିନ ପରେ ଯାହା ରିମାର୍କ ଆସିଲା, ଏମାନେ ଆସିକି ମୁଠି ଭୋଜି ଭୋଜି କରୁଛନ୍ତି। ରିମାର୍କ ଆସିଲା ଅନେକ IAS ଫାଇଏସ୍ ମାନେ, ଆପଣ ଭାବନ୍ତୁନି ସେମାନେ ଗୋଟେ ସାଧାରଣ ଲୋକ ଯେ ଆମେ ଯେମିତି ଭାବୁନୁ, ଆମେ ସବୁ ଭାଷଣ ଦେଉଛୁ, ଆମେ ଭାବୁଛୁ ବହୁତ ବଡ଼ ବଡ଼ ଲୋକ, ଆମେ ବହୁତ ବଡ଼ ବଡ଼ କଥା କହୁଛୁ। କିନ୍ତୁ ଅନେକ ଲୋକ ଅଛନ୍ତି, IAS ଫାଇଏସ୍ ଗୁଡ଼ାକ ସବୁ ବସୁଛନ୍ତି, ସେମାନେ ଯାଇକରି ବସନ୍ତି। ତାଙ୍କର ଇଏ ହେଉଛି ଯେ ପ୍ରକୃତରେ ଇଏ ଲେଖା କେଉଁଠି ଅଛି, ସେମାନେ କିଛି ଖୋଜେ, କିଏ କହିଲା କିଏ ନ କହିଲା, ଏ ଜିନିଷଟା କେଉଁଠି ଅଛି, ସେମାନେ ଖୋଜିବାରେ ବ୍ୟସ୍ତ। ନେଟ୍ ଖେଳାଉଛନ୍ତି, ଯାଉଛନ୍ତି, ବହି ପଢ଼ୁଛନ୍ତି, କାରଣ ତାଙ୍କର ପଇସା ସମୟ ଅଛି, ପଇସା ବି ଅଛି, ସେମାନେ ଖୋଜୁଛନ୍ତି। ସେମାନେ ଖୋଜିକିରି ପାଉନାହାନ୍ତି, ଏମିତି ହେଉଛି। କିନ୍ତୁ ଆପଣମାନଙ୍କ ପାଖରେ ସବୁ ଯାକ ଅଛି, ମାନେ ଆଧାର ଅଛି, କିନ୍ତୁ ମୁଁ ଜାଣିନି ଆପଣ କେତେ ୟୁଟିଲାଇଜ୍ କରୁଛନ୍ତି। ସେଇଥିପାଇଁ ଆପଣଙ୍କୁ ଗୋଟିଏ ଜିନିଷ କହେ, ପଢ଼, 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 ପଢ଼ି ଚାଲ। ଇଏ ଆମେ ସବୁ ଯାହା କହୁଛୁ, ଇଏ ହେଉଛି ମାତ୍ର ଗୋଟେ ଗୋଟେ ସଂକ୍ଷିପ୍ତ ଜିନିଷ। ଇଏ ହେଉଛି ଗୋଟେ ଗୋଟେ ଜିନିଷ। ଆରି ଭିତରେ ଯେତିକି ଲେଖା ହେଇଛି ଆମେ ତାକୁ ଦେଉଛୁ, ସବୁ ଯାକ ଆମେ ବୁଝେଇ ପାରିବୁ ନାହିଁ। ତେଣୁ ତାର ସେଇଥିପାଇଁ କହୁଛନ୍ତି, ରୂପାନ୍ତର କ୍ରିୟା ଯଦି ହେବ, କିଏ ସେ ନା ସିଏ ଆସିକି ରୂପାନ୍ତର କରିବ, ଇଏ ରୂପାନ୍ତର କରିପାରିବ ନାହିଁ, କାରଣ ଏ ଶକ୍ତି ଦ୍ୱାରା ରୂପାନ୍ତର ସମ୍ଭବ ନୁହେଁ। ତେଣୁ ଇଏ ଯିଏ ରୂପାନ୍ତର କରିବ ତାକୁ ଡାକିବା ଆରମ୍ଭ କର। ସେଥିପାଇଁ ଡାକିବାକୁ ହେଲେ ତ ଆପଣଙ୍କର ୱିଲିଂନେସ୍ ଥିବା ଦରକାର ନା। ମୁଁ ତାକୁ ସଂକଳ୍ପ କରିବି, ତାକୁ ଡାକିବି, ନିଜେ ତାକୁ ସେ ଡାକିଲେ ତାକୁ ରିସିଭ୍ କରିବି, ତା ଦ୍ୱାରା ପରିଚାଳିତ ହେବି, ତାକୁ ଦେଖିବି, ତାକୁ ଛାଡ଼ିବି, ସିଏ ମୋତେ ଯେମିତି ପରିଚାଳିତ କରିବ ମୁଁ ତା'ର ଯନ୍ତ୍ର ହେଇକିରି ସେମିତି କାମ କରିବି, ତାକୁ ଆଗରେ ରଖିବି। ଏସବୁ ଜିନିଷ ପାଇଁ ମୁଁ ପ୍ରସ୍ତୁତ ଅଛି। ତ ମୋର ପା ଇଗୋ ମୋତେ ଆଲାଉ କରିବନି। ମୋର ଇଗୋ ବର୍ତ୍ତମାନ କ'ଣ ନା, ମୁଁ ଭଲ ଗୀତ ବୋଲୁଛି, ଭଲ ଭାଷଣ ଦେଉଛି, ଭଲ କ'ଣ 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 କରୁଛି, ମୁଁ ସବୁ ଏମିତି ଅର୍ଗାନାଇଜର। ଇଗୋଟା ବା ସେଠି ଯେତେବେଳେ ମୋ ଇଗୋ ଫୁଲ୍ ହେଇଛି, ସେଠି କେତେବେଳେ କେମିତି କ'ଣ ଆସିକରି ପହଞ୍ଚିବେ? ତେଣୁ ତାକୁ ଛାଡ଼ିବାକୁ ପଡ଼ିବ। ସେଇଥିପାଇଁ କହିଲେ, ଏହି ରୂପାନ୍ତର ଅନୁପାତରେ ସେ ଯେଉଁ ପରିମାଣରେ ରୂପାନ୍ତର ହେଉଥିବ, ସେଇ ଅନୁପାତରେ ଜରା, ରୋଗ, ବାର୍ଦ୍ଧକ୍ୟ, ମୃତ୍ୟୁ କବଳରୁ ସେଇ ଅନୁପାତରେ ତା'ର ପରିଣତ ହେଉଥିବ। ତେଣୁ ଆପଣ କହିପାରିବେ ନାହିଁ ଯେ ଆପଣ ତ ଯାଉଛନ୍ତି, ସାଧନା କରୁଛନ୍ତି, କାହିଁକି ପୁଣି ଜ୍ୱର ହେଲା, ଏମିତି ହେଲା, ସେମିତି ହେଲା। ଆପଣ କହିପାରିବେନି, ସେମିତି କହିପାରିବେନି। କାହିଁକି କହିବେ ନା, କେଉଁ ପରିମାଣରେ ପ୍ରପୋର୍ସନେଟଲି ଆପଣ କେମିତି ହେଉଛି। ଗୋଟେ ଲୋକ ଡାକ୍ତର ମନେ କରନ୍ତୁ ଦେଇଛି ଗୋଟାଏ ମାସ ପାଇଁ ପ୍ରେସକ୍ରାଇବ୍ କରିବ, ଔଷଧ ଖାଇବ, ତାପରେ ମାସେ ପରେ ଫିଫ୍ଥ ୱିକ୍ରେ ଆସି ମୋତେ ଦେଖା କରିବ। ଆପଣ ଗୋଟିଏ ଟାବଲେଟ୍, ଦୁଇଟା ଟାବଲେଟ୍ ଖାଇକି ତା ପରଦିନ ଯାଇକି ତାକୁ ଭିଡ଼ କଲେ ସିଏ କ'ଣ କରିବ? ବିରକ୍ତ ହେବ, ଆଉ କ'ଣ କରିବ? ଆଉ ତ କିଛି କରିପାରିବନି, ବିରକ୍ତ ହେବ। ତେଣୁ ଏଇ ଯେଉଁ ଅବସ୍ଥା ଭିତରେ ସେ କହୁଛନ୍ତି, କ'ଣ କରୁଛନ୍ତି ନା, ଯେଉଁଟା ଜିନିଷ ହେଉଛି ସେ ଯେଉଁ ପ୍ରପୋର୍ସନରେ ସେ କାମ କରିବା ଆରମ୍ଭ କରିବ। କାମ କରୁନାହିଁ, ସୁପ୍ରାମେଣ୍ଟାଲ ଫୋର୍ସ ଡିସେଣ୍ଡ କରିଛି, କାମ କରୁଛି, ସବୁ ଯାକ ଠିକ୍, ଏଥିରେ କିଛି ସନ୍ଦେହ କରିବାର କିଛି ନାହିଁ। କିନ୍ତୁ ସମସ୍ୟାଟା ହେଉଛି କ'ଣ, ଯେଉଁ ପରିମାଣରେ କାମ କରିବା ଆରମ୍ଭ କରୁଛି ସେଇ ଅନୁପାତରେ ଆଉ ଆପଣଙ୍କର ରୂପାନ୍ତର ଯେମିତି ହେଉଛି ସେଇ ଅନୁପାତରେ କାମ କରୁଛି। ଦେଖିଲା ବେଳକୁ ମୋର ଘର ବଦଳ ବନ୍ଦ କରି ରଖିଛି, କମ୍ପ୍ଲେନ୍ କରୁଛି କାହିଁକି ହେଲାନି। ପ୍ରପୋର୍ସନେଟଲି ମୋ ପାଖରେ ହେଉଛି, ମୁଁ ମାତ୍ର 2% ଆଗେଇଛି, ମୁଁ କହୁଛି 100% କେମିତି ଆଚିଭ୍ କରିବା ସମ୍ଭବ ନୁହେଁ। ଏମିତି କ'ଣ ସବୁ ହୁଏ? ଗୋଟେ ସେଇଥିପାଇଁ କହୁଛି ଆପଣ ପଢ଼ନ୍ତୁ। ନ ପଢ଼ିଲେ କିଏ କ'ଣ ଗୋଟା କହିଦେଲା, ତାକୁ ଆପଣ ଗୋଟା ପଢ଼ିଲେ, ସିଏ ତା ମନକୁ କ'ଣ ଆସିଲା, ମନରୁ ବସି ଗୁଏ କେଉଁଠି ଗାଲି ମାରିଦେଲା, ଏମିତି ଗୋଟା କ'ଣ କହିଦେଲା, ଚାଲିଗଲା। ଶ୍ରୀ ଅରବିନ୍ଦ ମା କ'ଣ ଲେଖିଛନ୍ତି ତାକୁ ପଢ଼ନ୍ତୁ, ସେଇ ଅନୁପାତରେ ପୁଣି ବୁଝିବେ। କୋର୍ସଟା କମ୍ପ୍ଲିଟ୍ ହେବ, ଭଲ ନହେଲେ ପୁଣି ସେକେଣ୍ଡ ଟାଇମ୍ ଯିବେ। ଆଧାର ପ୍ରସ୍ତୁତ ହେଇନି କିମ୍ବା ରୋଗ ବଢ଼ିଛି, ତାକୁ ଆଉ ଥରେ ଯାଇକିରି ଖାଇବେ। 2 ଦିନ 3 ଦିନ ଖାଇସାରିଲା ପରେ ଯାଇକିରି କମ୍ପ୍ଲେନ୍ କରିବେ କାହିଁକି ହେଲାନି, କେମିତି କ'ଣ କହିବେ? ଔଷଧ ଯେଉଁଟା ଖାଉଛନ୍ତି ତାର ମଧ୍ୟ କ୍ୱାଲିଟି ଭଲ ନଥିବ, ଆପଣଙ୍କର ଯେଉଁ ସବୁ ଔଷଧର କାପାସିଟି ସମସ୍ତଙ୍କୁ ଠିକ୍ ଭାବରେ ଧରେ ନାହିଁ, ସେଠୁ ଭାବିବାକୁ ପଡ଼ିବ। ତେଣୁ ତାପରେ କହୁଛନ୍ତି କ'ଣ ଏହି ରୂପାନ୍ତର, ଆଚ୍ଛା, ସାଧକର ମନ ପ୍ରାଣ ଶରୀର ସମଗ୍ର ଭାବରେ ରୂପାନ୍ତରିତ ହେଲେ ଅନ୍ଧକାର ଶକ୍ତିର ରୋଗ, ଜରା, ମୃତ୍ୟୁ ଏସବୁ କବଳରୁ ପୂର୍ଣ୍ଣତ ମୁକ୍ତି ହେବେ। ପ୍ରପୋର୍ସନେଟଲି ସିଧାସଳଖ କହୁଛି, ସେ ଫୋର୍ସ କେମିତି କାମ କରିବ, ଆପଣ କେମିତି ଓପନ୍ ଅଛନ୍ତି, କେଉଁ ଟାଇପ୍ର ରୂପାନ୍ତର ଅଛନ୍ତି ହେଉଛି, ସେଇ ଅନୁପାତରେ ନିର୍ଭର କରୁଛି। ଆପଣ କହିବେ ଯଦି ଆପଣ ମନ ଇଚ୍ଛା କହିଦେବେ ଏମିତି କାହିଁକି ହେଲା ନା, ୟାର କିଛି ଯୁକ୍ତି ହିଁ ନାହିଁ, ଯୁକ୍ତି ହିଁ ନାହିଁ। ଆପଣ କହିବେ ତାର କାହିଁକି କାମ କରୁଛି, ମୋର କାହିଁକି କାମ କରୁନି? ତାର ବେସ୍ ଠିକ୍ ଅଛି ସେଥିପାଇଁ କାମ କରୁଛି, ମୋର ବେସ୍ ଠିକ୍ ନାହିଁ ତେଣୁ ମୋର ଏମିତି ହେଉନାହିଁ। ତେଣୁ କମ୍ପ୍ଲେନ୍ କାହିଁକି କରୁଛନ୍ତି? କେବଳ କରିବେ ନାହିଁ, ଯେଉଁ କହେ ନାହିଁ ଆପଣଙ୍କୁ, କମ୍ପ୍ଲେନ୍ କରିବ ନାହିଁ, କମ୍ପ୍ରମାଇଜ୍ କରିବେ ନାହିଁ, କମ୍ପେୟାର କରିବେ ନାହିଁ, କ୍ରିଟିସିଜିମ୍ କରିବେ ନାହିଁ, କେବେ କରିବେ ନା। ସବୁ ଯାକ ସିରୁ ଆରମ୍ଭ। କିନ୍ତୁ ଆମେ ସେଇ ଜିନିଷ ହିଁ କରୁଛୁ, କାହିଁ ତାର ହେଇଗଲା, ଇଏ ହେଲା। ମୋର ଧୈର୍ଯ୍ୟ ଥିବା ଦରକାର। ଗୋଟେ ଲୋକ ଚଢ଼ିଛି ଏତେ ବାଟ, କେତେ ବାଟ ଯାଇଛି, କେତେ ଜନ୍ମ କେତେ ଯୁଗ ଧରିକିରି ଆମେ ଯାଇକରି ଏଇସବୁ ଜାଗାରେ ଯାଇକରି ପହଞ୍ଚିଛୁ। ଆପଣ ଯାଇକରି କହିବେ କ'ଣ ନା ସିଏ ଗୋଟେ କେମିତି କ'ଣ କରିଦେଲା, ମୁଁ ଗୋଟେ ୟୁନିଭର୍ସିଟିର ପ୍ରଫେସର, ମୁଁ କାହିଁକି ଆକୁ ଧରିପାରିବିନି? ଆରେ ସିଏ କେଉଁ ଜ୍ଞାନର? ଏଇଟା ହେଉଛି ଟୋଟାଲି ହେଉଛି ଭିତରର ଜିନିଷ। ଭିତରଟା କେତେ ପ୍ରସ୍ତୁତ ହେଇଛି ସେଇ ଅନୁପାତରେ ଆପଣଙ୍କ ପାଇଁ ଯିବ। ଆପଣ ଆସିକରି ପହଞ୍ଚିବେ କ'ଣ ନା ମୁଁ ଗୋଟେ ସୋ କଲ୍ଡ ରିନାଉଣ୍ଡ ପ୍ରଫେସର, ମୁଁ କାହିଁକି ସାବିତ୍ରୀ? ଅନେକ ଲୋକ ସାବିତ୍ରୀର ପ୍ରଥମ ଲାଇନ୍ ପଢ଼ିକି ଲୋକ ଛାଡ଼ି ଦେଇକରି ପଳେଇ ଯାଇଛନ୍ତି, ଛାଡ଼ି ଦେଇକରି ପଳେଇ ଯାଇଛନ୍ତି। କ'ଣ ନା ମୁଁ ଜଣେ ପ୍ରଫେସର, ମୁଁ ଜଣେ ରିଟାୟାର୍ଡ଼, ଇଂଲିଶରେ PhD କରୁଛି, ଏ କରୁଛି, ସେ କରୁଛି, କାହିଁକି ହେଉନି? ଏମିତି ସବୁ କ'ଣ ହୁଏ କି? ତେଣୁ ମୁଁ ମୋର କେମିତି ଅନେକ ଜନ୍ମ ଧରି ପ୍ରସ୍ତୁତ ହେଇଛି, ସେଇଥିପାଇଁ ସେ ଆଗେଇ ଯାଉଛି। ତେଣୁ ଜମା କମ୍ପ୍ଲେନ୍ କରନ୍ତୁନି, ବରଂ ଆଗେଇ ଯିବାର ଚେଷ୍ଟା କରନ୍ତୁ। ପୂର୍ବରୁ କୁହାଯାଇଛି ଶ୍ରୀ ଅରବିନ୍ଦଙ୍କର ସାଧନା ନିଜ ପାଇଁ ନୁହେଁ, ଇଏ ହେଉଛି କ'ଣ ମାନେ କହୁଛନ୍ତି ମଣିଷ ଜାତିର ସଂକଳ୍ପ ଦ୍ୱାରା, ମଣିଷ ଜାତି ପାଇଁ।
ଆହୁରି ମଧ୍ୟ ଆପଣଙ୍କୁ କହୁଛନ୍ତି, ଯେଉଁ ଅତିମାନବ ସୃଷ୍ଟି ହେବେ, ଆପଣ ଚେଷ୍ଟା କଲେ, ମୁଁ ଚେଷ୍ଟା କଲେ, ଚେଷ୍ଟା କରିବୁ, କିନ୍ତୁ ଆମ ଦ୍ୱାରା କିଛି ନାହିଁ, ସିଏ କରିବେ, ଠିକ୍ ଅଛି। କିନ୍ତୁ ଅତିମାନବ ପାଇଁ ଜଣେ, ଦୁଇ ଜଣ, ପାଞ୍ଚ ଜଣ ହେଇଗଲେ ହେବ ନାହିଁ। Totally it needs a group. ସେଇଥିପାଇଁ ମା ଶ୍ରୀ ଅରବିନ୍ଦ ବିଭିନ୍ନ ଗୋଟେ ଗ୍ରୁପ୍ ତିଆରି କରୁଛନ୍ତି, ଫର୍ମେସନ୍ କରୁଛନ୍ତି, ଯାହାର ହେଇଛି ତାକୁ ସେପଟକୁ ନେଉଛନ୍ତି। ଆପଣ କହିବେ ନା, ଇଭିନ୍ କହୁଛନ୍ତି ଅବତାର ମଧ୍ୟ ଏକୁଟିଆ ସୁପରମ୍ୟାନ୍ ହେଇପାରିବ ନାହିଁ, ରାଡ଼ିଆଣ୍ଟ ଚିଲଡ୍ରେନ୍ ଅଫ୍ ଗଡ଼୍ ସିଏ ମଧ୍ୟ ହେଇପାରିବ ନାହିଁ। ତେଣୁ ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନା, ଚାଲିବା ଶିଖନ୍ତୁ। ଜଷ୍ଟ ଟ୍ରାଏ ମାନେ କ'ଣ ହେଉଛି, ମାନେ ଷ୍ଟାର୍ଟ ୱାକିଂ, ଷ୍ଟାର୍ଟ ମୁଭିଂ। ଚାଲିବାଟାକୁ ହିଁ କେବଳ ଜୀବନର ଧ୍ୟାୟ କର, ଅନ୍ୟ କିଛି କର ନାହିଁ, ଅନ୍ୟ କିଛି ଜିନିଷ ଆଡ଼କୁ ଦେଖ ନାହିଁ। କେମିତି ହେବ, କେତେବେଳେ ହେବ, କ'ଣ ହେବ, କେତେ ଯୁଗ ଲାଗିବ, ହେବ ନ ହେବ ତ ନିଶ୍ଚିତ, ନ ହେବାର ପ୍ରଶ୍ନ ନାହିଁ। କିନ୍ତୁ ସେଠୁ ଜିନିଷ ଭାବନ୍ତୁନି, ତାର ସମୟ ଆସିକରି ପଡ଼ିବ। Leave thy work's result to its omnipotence. ଆମେ ଏଥିରୁ କ'ଣ ବୁଝୁଛୁ? କିଛି ନ ବୁଝିକିରି କେବଳ ଗୁଳାଇ ଆଡ଼ୁ ସାଡ଼ୁ କ'ଣ କହୁଛୁ ନା ଭାଷଣ ଦେଇଦେଉଛୁ। Leave thy work's result to its omnipotence. କ'ଣ କରୁଛୁ ନା କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତୋର କର୍ମ କରିବାର ଅଧିକାର ଅଛି, କିନ୍ତୁ ଫଳ ଉପରେ ତୋର ଅଧିକାର ନାହିଁ ବୋଲିକିରି କହୁଛନ୍ତି। ଏଠି ସେମିତି ଯାଉଛନ୍ତି, ତୁ ତୁମର କର୍ମର ଫଳ ତାଙ୍କର ସର୍ବମତ୍ତା ପାଖରେ ଛାଡ଼ିଦିଏ। ତୁମର କର୍ମର ଫଳ କ'ଣ? ମୁଁ ମାସ ସାରା ଚାକିରି କରିଛି, ତାର ଦରମା ପାଇବି, ସେଇଟା ଭଗବାନଙ୍କ ଉପରେ ଛାଡ଼ିଦେବି। ଇଏ ହେଉଛି ଗୋଟେ ମାନେ not at all a word. ଠିକ୍ ଅଛି, ଆପଣ ଛାଡ଼ିଛନ୍ତି, ଠିକ୍ ଅଛି, କିନ୍ତୁ କର୍ମର ଫଳ କ'ଣ? ଏ ଜନ୍ମରେ ମୁଁ ଯାହା କଲି, ଆଜି ଦିନରେ ମୁଁ ଯାହା କରିଛି, ଯେତେ ବାଟ ଯାଇଛି, ସବୁ ଯାକର ଫଳ ଭଗବାନଙ୍କ ଉପରେ ଛାଡ଼ିଦିଏ। All splendid failure sum to victory. Ordinary କଥା କୁହାଯାଏନି। ମୁଁ କେଉଁଠି ମାଟି ହାଣିଲି, କେଉଁଠି କ'ଣ କରୁଥିଲି, କେଉଁଠି ଯାଇକରି ଇଏ କରୁଥିଲି, ଏଟାର କିଛି ଅର୍ଥ କିଛି ନାହିଁ। ଅଲ୍ ସ୍ପ୍ଲେଣ୍ଡିଡ଼ ଫେଲିଓର୍ସ, ଫେଲିଓର ତ ନିଶ୍ଚିତ ହେଇଥିବ, ଯେଉଁଟା ସ୍ପ୍ଲେଣ୍ଡିଡ଼ ଫେଲିଓର ସେଇଗୁଡ଼ାକ ମିଶା ହେଇକିରି କ'ଣ ହେବ ନା ଭିକ୍ଟ୍ରି ଅଣାଯାଏ। ଆପଣ ତାକୁ କହିବେ ମୁଁ କରିଥିଲି, ଏମିତି କରିଥିଲି, ଜାଣି ଜାଣିକିରି ହାରିବେ ଦୁଇ ଚାରି ଥର, କାହିଁକିନା ସବୁ ବି ମାନେ ଜିତିଲେ ବି ପଇସା ମିଳିବ, ହାରିଲେ ବି ପଇସା ମିଳିବ। ଜିନ୍ଦଗି के साथ भी, जिंदगी के बाद भी। ଏମିତି ସବୁ ହୁଏନି ଆଜ୍ଞା, ଏସବୁ ହୁଏନି, ଭୁଲ ଜିନିଷ, ଟୋଟାଲି ଭୁଲ ଜିନିଷ ଏଗୁଡ଼ା, ମାନେ ଧରନ୍ତୁ ନାହିଁ। ସେଇଥିପାଇଁ ଶ୍ରୀ ଅରବିନ୍ଦ କହିଲେ, leave thy work's result, leave thy work's result. Work result ମାନେ କ'ଣ? ବାଇଗଣ କୋଡ଼ିଲି, ଧାନ ବିକିଲି, ଇଏ କଲି, ପାଣି ମଡ଼େଇଲି, ପାଠ ପଢ଼ିଲି, ଏଇସବୁ ଜିନିଷ ଠିକ୍ ଅଛି, ଏଗୁଡ଼ା ହେଉଛି ଗୋଟେ ସ୍ତରର କଥା, ତାକୁ ଛାଡ଼ି ଦିଅନ୍ତୁ। କିନ୍ତୁ ଏଠି କୁହାହେଇଛି କ'ଣ ପାଇଁ ଲେଖା ହେଇଛି ଟୁ it's ଓମ୍ନିପୋଟେନ୍ସ? ଏଇଟା ତ ଗୋଟେ ଅଫିସର ଚାହିଁଲେ ପଇସା ଦେଇଦେବ, କମ୍ପାନୀର ମ୍ୟାନେଜର ଆପଣଙ୍କୁ ପଇସା ଦେଇଦେବ, ସ୍କୁଲର ଯିଏ ମ୍ୟାନେଜିଂ କମିଟି ଅଛି ସିଏ ଆପଣଙ୍କୁ ପଇସା ଦେଇଦେବ। ଏଗୁଡ଼ା ପାଇଁ ଓମ୍ନିପୋଟେନ୍ସ କ'ଣ ଆବଶ୍ୟକତା ଥିଲା? ଯେଉଁ କର୍ମ କରୁଛନ୍ତି, ଯେଉଁ ସାଧନା କରୁଛନ୍ତି, ଯେଉଁ ପ୍ରୋଗ୍ରେସ୍ କରୁଛନ୍ତି, ଯେଉଁ ଆସନ ବ୍ୟାୟାମ ଏଡ଼ୁ ସାଡ଼ୁ କରିକରି ଯେଉଁ ସାଧନା ପଥରେ ଯାଉଛନ୍ତି, ସେଇଗୁଡ଼ାକର ରେଜଲ୍ଟ କ'ଣ ହେବ ତାଙ୍କ ପାଖରେ ଛାଡ଼ିଦିଅ। ଯେମିତି ମାସ ଶେଷରେ ଏଠି ଆପଣଙ୍କର ଦରମା ଯଦି ପାସବୁକ୍ ଆସିଯାଉଛି, ଆପଣଙ୍କର ଆକାଉଣ୍ଟ ଟ୍ରାନ୍ସଫର୍ ହେଇଯାଉଛି ବା ଚେକ୍ ହେଇକରି ଆପଣ ନେଇକି ବା ଟଙ୍କା ନେଇକରି ପଳେଇ ଆସୁଛନ୍ତି, ଏଇଗୁଡ଼ାକର ରେଜଲ୍ଟ ସିଏ ତୁମକୁ ପଠାଇବେ ତୁମ ଆକାଉଣ୍ଟକୁ, ସେଇ ଜିନିଷ କହିବ କହୁଛନ୍ତି। କିନ୍ତୁ ଆମେ କ'ଣ କରୁଛୁ? କ'ଣ କାହାକୁ ତ ଜାଣିନୁ, କ'ଣ ନାହିଁ, କ'ଣ ମନ ଆସୁଛି, ଆମେ କ'ଣ ଦୁଇ ଚାରି ପଦ କହିଦେଉଛୁ, କହିଦେଇକି ଯାଉଛୁ, ଲୋକ ବି ଖୁସି, ଯାହା ଅନ୍ତତଃ ଗୋଟା ବୁଝି ତ ପାରୁଛୁ, ତାକୁ ତ ବୁଝିପାରୁନି, ବୁଝୁଥାଅ, କିଛି ଅସୁବିଧା ନାହିଁ। ଜୀବନ ସାରା ଏମିତି ଏମିତି ବୁଝୁଥିବ, ଦେଖିଲା ବେଳକୁ କ'ଣ ନା କୋଦଳା କୋଡ଼େ ଯେତେ ମାଡ଼େ ସେତେ, କୁଆଡ଼େ କିଛି ହେଇନଥିବ, ଗଲା ଜୀବନ ସରିଯିବ। ପୁଣି ଆର ଜନ୍ମରେ ବସିକି ବସିକିରି ଭାବିବା ଆଉ ଜନ୍ମ କେତେବେଳେ ହେବ, କ'ଣ ହେବ, ହେବ କି କ'ଣ ହେବ, କେତେ ଦୂର ହେବ, ଆପଣ ଜାଣନ୍ତିନି। କିନ୍ତୁ ପାଖରେ ତ ଅଛି, ଅନ୍ତତଃ ଆପଣ ଦେଖିଦିଅନ୍ତୁ। ସେଥିପାଇଁ କ'ଣ କଲେ? ନିଜ ଶରୀର ସେ ଧାରଣ କଲେ। ଈଶ୍ୱର ଏକ, ସେ ପୂର୍ଣ୍ଣ ଜ୍ଞାନ, ପୂର୍ଣ୍ଣ ଆନନ୍ଦ, ପୂର୍ଣ୍ଣ ଶାନ୍ତି, ପୂର୍ଣ୍ଣ ସମତା ଆଦି ଦିବ୍ୟ ଗୁଣ ଏବଂ ଦିବ୍ୟ ଶକ୍ତିର ସେ ହେଉଛନ୍ତି ସ୍ୱରୂପ। ସନ୍ଦେହ କରିବାର ନାହିଁ, ଏଥିରେ କିଛି କରିବାର ନାହିଁ, ସନ୍ଦେହ କରିବାର ନାହିଁ। ତେଣୁ ବିବିଧ ରୂପରେ ସେ ପ୍ରକଟ ହେଇଛନ୍ତି। ତେଣୁ ତାଙ୍କଠାରୁ କୌଣସି ବସ୍ତୁ ପୃଥକ ପୃଥକ ନୁହେଁ। ସିଏ ହେଉଛନ୍ତି ସର୍ବତ୍ର ପରିପୂର୍ଣ୍ଣ। The world is God fulfilled in outwardness. ଯୁଆଡ଼େ ଦେଖିବେ ତାଙ୍କର ପରିପୂର୍ଣ୍ଣତା ଅଛି, ସେ ତାଙ୍କର ପ୍ରସ୍ତୁତି ଅଛି। ଅତିମାନସ ଜ୍ଞାନ ଦ୍ୱାରା କ'ଣ ହେବ ନା ସାଧକର ସମସ୍ତ ସତ୍ତା ଭଗବାନଙ୍କ ସହିତ କ'ଣ କଲା ଏକତ୍ୱ ପ୍ରାପ୍ତ ହେଲେ ତାହାର ଅର୍ଦ୍ଧଜ୍ଞାନର ସୀମା ଭାଙ୍ଗିଯିବ। ଚିନ୍ତା କରନ୍ତୁ, ଏ ଯାହା କହିଛନ୍ତି ଏହାର ଅର୍ଥ ଠିକ୍ ଅଛି। ଏଇଟା ମାଆଙ୍କର ଡାଇଲଗ୍ ନୁହେଁ, ମାଆଙ୍କର ମେସେଜ୍ ନୁହଁ। ଏଇଠି ବାବାଜୀ ଯାହା କହୁଛନ୍ତି ତାକୁ ଶୁଣି ସାରିଲା ପରେ କ'ଣ ମୁଁ ଜାଣିନି, ଆପଣମାନେ ତ ପଢ଼ିଛନ୍ତି, କିଛି କିଛି ବୁଝିଥିବେ, କ'ଣ ତାକୁ ଲେଖିଲେ? ଅତି ଭାରି ଅତିମାନସ ଜ୍ଞାନ ଦ୍ୱାରା, ସିଏ ଜ୍ଞାନ ନହେଲେ ଆପଣ ଭଗବାନଙ୍କ ସହିତ ସଂଯୁକ୍ତ ହେଇପାରିବେ ନାହିଁ। ସଂଯୋଗ କରିବ କିଏ? ସେ ଆମ ବେଳ ବୁଦ୍ଧିରେ ଆମେ କେବଳ ଯାଇକରି ଏତିକି କରିପାରିବା, ରିଲିକ୍ସରେ ମୁଣ୍ଡଟାକୁ ପିଟି ଦେଇକରି ପଳେଇ ଆସିବା, ଆଉ କିଛି କରିପାରିବାନି। ଏତିକି କରିବା ଭିତରେ ଆଉ କିଛି ନାହିଁ। ଯେମିତି କହନ୍ତିନି, ଯେଉଁ ଆସିକରି ପହଞ୍ଚିନା, ଆୟୁଷ୍ମାନ ହାତ ଟେକି ବସିଥାରେ ବୃଦ୍ଧ ବ୍ରାହ୍ମଣ, ତୁ ତ ମନ୍ଦିର ବେଢ଼ାରେ ପଳାତକ ସାଜି ଭକ୍ତମାନେ ଚାଲିଯିବେ ତୋ ଆଖିର ସାମ୍ନାରେ, ତୋ ମନର ଇଲାକାରେ। ଅନେକ ବର୍ଷ ପୂର୍ବରୁ ମୁଁ ଏ କବିତା ଲେଖିଥିଲି। ଏବେ ମାନେ କିଛି ଦିନ ହେଲା ଲେଖା ବନ୍ଦ କରିଦେଇଛି। ସେଥିରେ ଗୋଟେ ସୁନ୍ଦର ଲାଇନ୍ ଲେଖୁଛି, କ'ଣ ନା ଭଗବାନ ବସିଛନ୍ତି ତାଙ୍କର ମନ୍ଦିରରେ, ଭଗବାନ ବସିଛନ୍ତି। କ'ଣ ଭଗବାନ ବସିଛନ୍ତି, ଶୋଇଛନ୍ତି, ଏସବୁ ଜିନିଷ ନା ଏତେ ଯାହା ହଉ, ହାତ ଟେକି ଆପଣ ଯାଇକରି ପହଞ୍ଚିବେ, ଭଗବାନଙ୍କର ହାତ ଉପରକୁ ଟେକା ହେଇଥିବ। ଆୟୁଷ୍ମାନ ମାନେ ଆୟୁଷ୍ମାନ ମାନେ ଆୟୁ ଅସ୍ୟ ଅସ୍ତି ଇତି ଆୟୁଷ୍ମାନ, ଯାହାର ଆୟୁଷ ପ୍ରଦାନ କରୁଛନ୍ତି। ସେଠୁ ସେ କ'ଣ କରିବେ ନା ବସିଛନ୍ତି, ଆପଣ ଯାଇକରି ପହଞ୍ଚିବେ, ମୁଣ୍ଡିଆ ମାରିଲେ, ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି ବଜେଇ ଦେ କହିକି ଚାଲିଲେ। କିନ୍ତୁ କେବେ ପଚାରିଛନ୍ତି, ଭଗବାନ ତୁ କାଲି ରାତିରେ ଶୋଇଛୁ କି, ଖାଇଲୁଣି କି, ତୋତେ ଏଇ ଯେଉଁ ଗରମ ହେଉଛି, ତୋତେ କ'ଣ ଗରମ ହେଉନି, କେବେ ଭାବିଛନ୍ତି? ଭାବୁଛନ୍ତି? ଆଉ କେବେ ଏମିତି କିଛି ଭାବିଛନ୍ତି, ଭଗବାନ ତୁ କେମିତି ଅଛୁ?
ମାନେ କେବେ ଭାବିଛନ୍ତି? କେହି କେବେ ପଚାରନ୍ତିନି, ଯାଇକିରି ପହଞ୍ଚିବ କି? ଆଚ୍ଛା, ଯଦି ଆମେ ପଳେଇ ଆସିଲୁ, ପହଡ଼ ପଡ଼ିଗଲା, ପହଡ଼ ପଡ଼ିଗଲା ପରେ ଭଗବାନ ପ୍ରକୃତରେ ବିଶ୍ରାମ ନିଅନ୍ତି ନା ଆମେ ବନ୍ଦ କରିଦେଇକି ପଳେଇ ଆସୁ ଆମ ସୁବିଧା ଅନୁସାରେ, ଯାଇକିରି ପୁଣି ଆମ ମନ ଇଚ୍ଛାରେ ଖୋଲୁଛୁ, ମନ ଇଚ୍ଛା ବନ୍ଦ ହେଉଛୁ? କାହିଁକିନା ସମସ୍ତଙ୍କର ତ ଟାଇମ୍ କିଛି ଫିକ୍ସ ନାହିଁ, ସବୁ କରିକିରି ପହଞ୍ଚୁଛୁ। କେବେ ସେ ଦେଖିଛନ୍ତି ଯେଉଁ ହାତଟା ଉପରକୁ ଉଠିକି ଆପଣଙ୍କୁ ଆଶୀର୍ବାଦ କରୁଥିଲା, ସେ ତଳକୁ ପଡ଼ିଛି କି ସେ ଉପରେ ଅଛି, ଆପଣ କେବେ ଭାବିଛନ୍ତି? କେବେ ଭାବନ୍ତିନି। ତାକୁ ଦେଖି ଗୋଟେ ଗୋଟେ ଲାଇନ୍ର ଆପଣଙ୍କର କବିତା କହୁଛି। ଆୟୁଷ୍ମାନ ହାତ ଟେକି ବସିଥାରେ ବୃଦ୍ଧ ବ୍ରାହ୍ମଣ, ବୃଦ୍ଧ ବ୍ରାହ୍ମଣ ଭଗବାନଙ୍କୁ ଦେଖାଯାଇଛି। ତୁ ତ ମନ୍ଦିର ବେଢ଼ାରେ, ସେଇ ମନ୍ଦିର ବେଢ଼ାରେ ବାହାରକୁ ଯାଇପାରିବୁନି, ହାତ ଟେକି ବସିଥିବୁ, ଆୟୁଷ୍ମାନ ଆୟୁଷ ପ୍ରଦାନ କରୁଥିବୁ। ପଳାତକ ସାଜି ଭକ୍ତମାନେ ଚାଲିଯିବେ। ଏ ଯେଉଁ ଭକ୍ତମାନେ ସବୁ ଯିବେ ମୁଣ୍ଡିଆ ମାରିବା ପାଇଁ, ଭକ୍ତମାନେ ଚାଲିଯିବେ ତୋ ଆଖିର ସାମ୍ନାରେ, ତୋ ମନର ଇଲାକାରେ, କେହି ପଚାରିବେନି ତୁ କେମିତି ଅଛୁ। ଏଠି ହେଉଛି ସେଇଭଳିଆ ଅବସ୍ଥା। କେମିତି କ'ଣ ହେବ ନା, ଇଏ ଜ୍ଞାନ ନେଇକରି ଆମେ ଯେଉଁ ଭଗବାନଙ୍କୁ ଯାଉଛୁ, ମାଗିବା ପାଇଁ ଯାଉଛୁ, ଆଉ କିଛି ନାହିଁ। ଭଗବାନଙ୍କ ସହିତ ସଂଯୁକ୍ତ ହେବା କେମିତି ନା ଅତିମାନସ ଜ୍ଞାନ ଦ୍ୱାରା। କ'ଣ ହେବ? ସମସ୍ତ ସତ୍ତା, ମନ, ପ୍ରାଣ, ଶରୀର, ଚୈତ୍ୟ ସତ୍ତା କାହା ସହିତ ଏକତ୍ୱ ପ୍ରାପ୍ତ ହେବ ନା ଭଗବାନଙ୍କ ସହିତ ଏକତ୍ୱ ପ୍ରାପ୍ତ ହେବ। ଯେମିତି କହିଲେ ନା union with the divine, union with the divine. ମୁଁ ଜାଣିନି ସେ କେମିତି କ'ଣ ଲୋକ ସବୁ ବୁଝନ୍ତି, ମୁଁ ଜାଣିନି ଡିଭାଇନକୁ କେମିତି ବୁଝିଛନ୍ତି, ୟୁନିୟନ୍ ମାନେ କ'ଣ ବୁଝିଛନ୍ତି, ଯୋଗ କହିଲେ କ'ଣ କହନ୍ତି। କହିଦେବା କଥା, ଆଉ କ'ଣ ଅଛି? ଗୋଟା ଯାହା ଆସିଲା ବୋଧେ କହିଦେବା, ଚାଲିବା, ଆଉ କ'ଣ ଅଛି? ଲେଖା ତ ହେଇଛି ଆଉ। ତେଣୁ ଏଠି ଗୋଟିଏ ଲାଇନ୍ରେ କହୁଛନ୍ତି, ଭଗବାନଙ୍କ ସହିତ ସମଗ୍ର ସାଧକର ସମସ୍ତ ସତ୍ତା, ଯେଉଁମାନେ ସାଧନା କରୁଛନ୍ତି ତାର ସମଗ୍ର ସତ୍ତା, ମନ, ପ୍ରାଣ, ଶରୀର, ଚୈତ୍ୟ ସତ୍ତା, ଏସବୁ ଜିନିଷ ଭଗବାନଙ୍କ ସହିତ ଏକପ୍ରାପ୍ତ ହେବ କେମିତି? କିଏ ନେଇକରି କରିବ ନା ଅତିମାନସ ଶକ୍ତି ନେଇକରି କରିବ। ଯଦି କରିବ ତାହେଲେ କ'ଣ ହେବ ନା, ଯଦି ହେଇଯାଇଛି କ'ଣ ହେବ ନା ଅଜ୍ଞାନତାର ସୀମା ଟପି ଯାଇଥିବ। କାହିଁକିନା ଆଲୁଅ ଆସିଯିବ। ଆଲୁଅ ଆସିଲା ମାନେ ଅନ୍ଧକାର ନିଶ୍ଚିତ ଭାବେ ରିସିଟ୍ କରିଯିବ, ବାହାରି ପଳାଇବ। ତେଣୁ ତାର ସୀମା ଭାଙ୍ଗିଯିବ। ସେଇ କାରଣରୁ ସେ କ'ଣ କରିବ ନା ପୂର୍ବ ଯୋଗରେ ଜ୍ଞାନ, ଭକ୍ତି, ଈଶ୍ୱର ସାକାର ନିରାକାର, ରାମ, କୃଷ୍ଣ, ଦୁର୍ଗା, ଶିବ, ଏସବୁ ପୃଥକ ଅବସର ଉପାସନାର ଯେଉଁ ଭେଦଭାବ ବା ବିରୋଧ ଥିଲା, ସେସବୁ ଶ୍ରୀ ଅରବିନ୍ଦଙ୍କ ଯୋଗରେ ସମନ୍ୱୟ ଆସିକରି ପହଞ୍ଚିଛି। ତେଣୁ ଏଇ ରୂପରେ ମୁଁ ଦେଖିବି, ଏହା ପୂଜା କରିବି, ସେଇ ରୂପରେ ଦେଖିବି, ସେମିତି କରିବି। ଯେଉଁ ଜିନିଷ ଥିଲା, ଶ୍ରୀ ଅରବିନ୍ଦ ସେସବୁ ଜିନିଷ କନସେପ୍ଟକୁ ଭାଙ୍ଗିଦେଲେ। କିନ୍ତୁ ଅନ୍ୟ କିଛି ନଥିଲା, ଅନ୍ୟମାନଙ୍କ ପାଖରେ କିଛି ନଥିଲା। ତେଣୁ ସେ ଜିନିଷ ଏଇ ଯେଉଁ ଆସିକରି ପହଞ୍ଚୁଥିଲା, ଆପଣ ଯାଇକରି ପହଞ୍ଚୁଥିଲା। ବର୍ତ୍ତମାନ ରେଡ଼ିମେଡ଼୍ ଫୁଡ଼୍ ମିଳୁଛି। ଆପଣ ଯିବେ, ଚୁଲି ଆଣେ, ଇଏ ଆଣେ, ସିଏ ଆଣେ, ହାଣ୍ଡି ମାଡ଼, ଇଏ କର, ଚିକେନ୍ ଆଣେ, ତାକୁ ଇଏ କର, ଏମିତି ବର୍ତ୍ତମାନ ସବୁ ଯାକ ମିଳୁଛି। ଫ୍ରୋଜନ୍ ଫୁଡ଼୍ ମିଳୁଛି। ଇଆଡ଼ୁ ଯାଇକରି ପହଞ୍ଚିବେ, ତାକୁ ଆଣି ପକାଇଦେବେ, ଗଲା। ମ୍ୟାଗି ମିଳୁଛି, 2 ସେକେଣ୍ଡରେ, 2 ମିନିଟ୍ ଭିତରେ ଆପଣଙ୍କ ଖାଦ୍ୟ ସବୁ ପ୍ରସ୍ତୁତ। ଠିକ୍ ସେଇଭଳିଆ ଏମାନେ ସବୁ ଯାଇକରି କିଏ କ'ଣ କରୁଥିଲା, ଗୋଟିଏ ଫାଳେ ଯାଉଥିଲା, ଆଉ ଫେରି ପାରୁନଥିଲା, ସେଇ ଫାଳରେ ରହିଯାଉଥିଲା, ତାର ଜ୍ଞାନ ସେଇଠି ରହୁଥିଲା। କିନ୍ତୁ ଶ୍ରୀ ଅରବିନ୍ଦ ସବୁ ଗୁଡ଼ାକୁ ସମନ୍ୱୟ ଆଣିବା ଆରମ୍ଭ କଲେ। ତେଣୁ କ'ଣ କଲା, ତାର ପରବର୍ତ୍ତୀ ଅବସ୍ଥାରେ ହେଲା କ'ଣ, ଅତିମାନସ ଯୋଗର ସାଧକ ଏଇ ସମସ୍ତ ଉପଲବ୍ଧିକୁ ଏକା ସାଙ୍ଗରେ କରେ। ତେଣୁ ଯାହାକୁ କହୁଛନ୍ତି କୃଷ୍ଣ, ଶିବ, ଦୁର୍ଗା, ଈଶ୍ୱର ସାକାର ନିରାକାର, ଜ୍ଞାନ, ଭକ୍ତି, କର୍ମ, ଇଏ ସବୁ ଯାହା, ଯଦି ଆପଣ ପୂର୍ଣ୍ଣ ଯୋଗର ସାଧକ ହେଇଥିବେ, ସାଧକ କଥା କହୁଥିବେ ଆପଣ, ସେଠୁ ଏଇ କଥା ଶୁଣିକିରି ଆପଣଙ୍କ ଭିତରେ ଦୁଇଟା କନସେପ୍ଟ କାମ କରିବା ଆରମ୍ଭ କରିବ। କ'ଣ ନା ସାଧକଙ୍କ କଥା କହୁଥିବେ, ମୁଁ ସାଧକ ନୁହଁ, ଏମିତି କଥା ନା। ସାଧନା ଯିଏ କରନ୍ତି ସାଧକ। ଆପଣମାନେ ଯେଉଁମାନେ ବସିଛନ୍ତି ସମସ୍ତେ ହେଉଛନ୍ତି ସାଧକ। କିନ୍ତୁ ଆପଣଙ୍କର ଜିନ୍ଦାବାଦ କରିବା ପାଇଁ ପଛପଟରେ ଭଲ ଲାଗୁଛି, କିନ୍ତୁ ଆପଣଙ୍କ ପାଇଁ ବି ଅନ୍ୟ ଲୋକ ଜିନ୍ଦାବାଦ କରନ୍ତୁ, ସେ ଜିନିଷ ଆପଣଙ୍କ ମୁଣ୍ଡରେ ନାହିଁ। ସେଇଥିପାଇଁ ମୁଁ ହାରୁଛି ଜୀବନରେ। ମୁଁ ନିଜର ପରିଚୟ ପାଇନି ଏପର୍ଯ୍ୟନ୍ତ। ମୁଁ ନିଜର ମାନେ ମହାନତା ମୁଁ ନିଜେ ବୁଝିନି, ମୋର ଇମ୍ପୋର୍ଟାନ୍ସ କ'ଣ ଅଛି ମୁଁ ବୁଝିନି। ସେଇଥିପାଇଁ ମୋର ସମସ୍ୟା ହେଉଛି, ମୁଁ ଯାଇପାରୁନି। ତାପରେ ପୂର୍ଣ୍ଣ ଯୋଗ, ଶ୍ରୀ ଅରବିନ୍ଦଙ୍କ ଯୋଗ ଯେଉଁ କହୁଛନ୍ତି, ଜ୍ଞାନ, କର୍ମ, ଭକ୍ତି, ଏଇ ତିନୋଟିକି ଏକା ସାଙ୍ଗରେ ନେଇ ଚାଲେ। ଅନ୍ୟମାନେ ମଧ୍ୟ ଚାଲନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ତାଙ୍କର ସମସ୍ୟା ହେଉଛି କ'ଣ, ସେ ଗୋଟିଏ ମାର୍ଗିଆ, ଫାଳିକିଆ, କଡ଼ିକିଆ, ଏମିତିକା ଶବ୍ଦ ଯଦି ଆପଣମାନେ ଶୁଣିଥିବେ, ସେ ସେଇଭଳିଆ ଯାଇଛନ୍ତି, କେତେ ବାଟ ଯାଇଛନ୍ତି, କ'ଣ କରୁଛନ୍ତି ମୁଁ ଜାଣିନି। ତେଣୁ ସେମିତି ହେଇକି ରହିଯାଇଛନ୍ତି। କିନ୍ତୁ ଆପଣମାନଙ୍କର ସମସ୍ୟା ହେଲା କ'ଣ, ଆପଣମାନେ ଯେଉଁମାନେ ଯାଇଛନ୍ତି, ମା ଶ୍ରୀ ଅରବିନ୍ଦ ଏକାଥରେ ଇଣ୍ଟିଗ୍ରାଲ ଯୋଗ, ସବୁ ଗୁଡ଼ାକୁ ମିଶେଇକିରି ନେଇକରି ଯାଇଛନ୍ତି। କର୍ମ, ଜୀବନ, ସଂସାରକୁ ତ୍ୟାଗ କରିବା ଦରକାର ନାହିଁ। କର୍ମ ଜୀବନ ଏବଂ ସଂସାରକୁ ତ୍ୟାଗ କରେ ନାହିଁ। କର୍ମ ଉନ୍ନତ, ଶୁଦ୍ଧ, ବିଶାଳ କରିକି ତୋଳେ। କର୍ମଟା, କର୍ମକୁ ଉନ୍ନତ, ସେଇ ଯେଉଁ ଯାହା କରୁଛନ୍ତି ସିଏ ହେଉଛନ୍ତି ବିଶାଳ ଏବଂ ଶୁଦ୍ଧ କରୁଛନ୍ତି। ସଂସାରର ହିଂସା, ଦ୍ୱେଷ, କ'ଣ ହେଉଛନ୍ତି, ବିଦ୍ରୋହ ଆଦି ସ୍ଥାନରେ ଆତ୍ମଭାବ, ଅହିଂସା, ପ୍ରେମ ଭାବକୁ ସ୍ଥାପନ କରିବ। ତାର ଅପୋଜିଟ୍ ଗୁଡ଼ାକ ଯାହା ଆକ୍ଚୁଆଲି ସେ ସତ୍ୟଟା ଆସି ଏଠି ମିଥ୍ୟା ହେଇଥିଲା, ବର୍ତ୍ତମାନ ମିଥ୍ୟା ଜାଗାକୁ ସତ୍ୟ ଆସିବ। ଆଲୁଅଟା ଆସି ଅନ୍ଧାର ହେଇଛି, ଅନ୍ଧାର ଜାଗାକୁ ଆଲୁଅ ଆସିବ। ଅତିଚେତନାଟା ଆସି ନିଶ୍ଚେତନା ହେଇଛି, ତା ଯୋଗୁଁ କ'ଣ ଆସିବ ନା ସେ ପୁଣି ପୁନର୍ବାର ଅତିଚେତନା ଯିବ। ଏସବୁ ଇଭଲ୍ୟୁସନର କାରବାର। ତେଣୁ ପ୍ରତ୍ୟେକ ମଣିଷ ଭିତରେ ଦେଶ ଦେଶ ମଧ୍ୟରେ ଆତ୍ମଭାବ ଆଉ ପ୍ରେମଭାବ ଉତ୍ପନ୍ନ ହେଲେ ବୈରତା ଆସି ହରି ଚାଲିଯିବ, ହିଂସା ଚାଲିଯିବ, ଯୁଦ୍ଧ ଚାଲିଯିବ, ସ୍ୱାଭାବିକ ମିତ୍ରଭାବ ସ୍ଥାପନ ହେବା ଆରମ୍ଭ କରିବ। ପ୍ରଥମେ ଯେମିତି କହିଲା ନା, ଲହୁ କେ ଦୋ ରାଉ, ଗୋଟିଏ ମା ପେଟରୁ ଦୁଇ ଜଣ ଜନ୍ମ ହୋଇଥିଲେ, ଭଲରେ ଚାଲିଥିଲା। ଗୋଟେ ସମୟରେ ସ୍ୱାର୍ଥ ଆସିକରି ପହଞ୍ଚିଲା ସେଠୁ। ତାପରେ କ'ଣ କଲେ, ଦୁଇ ଜଣ ଯାକ ବାଡ଼ିଆ ପିଟା ହେଲେ, ଗଣ୍ଡଗୋଳ ହେଲା, କେସ୍ ବାସ୍ ଇଆଡ଼ୁ ସିଆଡ଼ୁ ସବୁ ଚାଲିଲା। ତାପରେ ଗୋଟେ ସମୟ ଆସିକରି ପହଞ୍ଚିଲା, ତାପରେ ଗୋଟେ ତାଙ୍କର ବଦଳିଗଲା। ବଦଳିଗଲା ପରେ କ'ଣ ନାଇଁ, ଆମେ ଏକା ହାଣ୍ଡି ଗୋଟାଏ କରିବା, ଖାଇବା ଗୋଟେ ଜାଗାରେ, ପିଇବା ଗୋଟେ ଜାଗାରେ, ଚଳିବା ଗୋଟେ ଜାଗାରେ। ତେଣୁ ସେଇଟା ଭଲ ଜିନିଷଟା ଖରାପ ହେଇଥିଲା, ପୁଣି ଭଲ ଭାବକୁ ଆସିବା ଆରମ୍ଭ କଲା।
ଏଠି ଯେଉଁ ଆଟିଚ୍ୟୁଡ଼ ସେଠି ଯେମିତି ଏଇ ହେଉଛି, ଇଏ ଯେମିତି ଗୋଟେ ସ୍ତରରେ ଏଠି ଚେଞ୍ଜ ଫର୍ ଏ ଚେଞ୍ଜ, ସେମିତି ଅତି ଏଗୁଡ଼ାକୁ ଯେଉଁ ବଡ଼ ବଡ଼ ଜିନିଷ ଗୁଡ଼ାକୁ ଯେଉଁ ତାକୁ କିଏ ବଦଳେଇବ ନା ତାକୁ ସେଇ ଅତିମାନ ଶକ୍ତି ଆସିବ, ଯାହାଦ୍ୱାରା କ'ଣ ହେଉଛି, ବୈରତା, ହିଂସା, ଯୁଦ୍ଧ ଇଏ ସବୁ ପ୍ରେମ ଭାବରେ ବଦଳିଯିବ, ଆଉ କ'ଣ ଆନନ୍ଦରେ ବଦଳିଯିବ। ତେଣୁ ଏଇସବୁ ଜିନିଷ ହେବା ଆରମ୍ଭ କରିବ। ତେଣୁ ଏ ସଂସାରରେ ସ୍ୱର୍ଗ ଏବଂ କ'ଣ ହେଉଛି, ଦୁଃଖମୟ ଜୀବନ ପରମ ଆନନ୍ଦରେ ପରିଣତ ହେବା। ଯେପର୍ଯ୍ୟନ୍ତ ସେଇ ଆଟିଚ୍ୟୁଡ଼ଟା ଆପଣ ଭାବନ୍ତୁନି ଗୋଟେ କେତେ ହେବ, କେଉଁଠି ହେବ ସ୍ୱର୍ଗ, ଆଉ ଗୋଟେ କେଉଁଠି ରହିଛି, ଇଏ not ତ ମାନେ ଥଟ୍ ଆପଣମାନଙ୍କର ଇଏ ଥଟ୍ ନୁହେଁ। ଇଏ ଥଟ୍ ହେଉଛି କେଉଁଠି ଆସିକରି ପହଞ୍ଚୁଛି ନା ଆପଣ ଗୋଟାଏ ଜିନିଷ ଜଷ୍ଟ କିପ୍ ରନିଂ, ଆପଣ ଚାଲନ୍ତୁ ଚାଲନ୍ତୁ, ନିଜେ ପରିଚୟ କରନ୍ତୁ। ଯଦି ଦେଖି ସାରିଲା ପରେ ଅନ୍ତତଃ ଆଉ ଗୋଟେ ଲୋକ ବଦଳିବ, ତାପରେ ଆଉ ଗୋଟେ ଲୋକ ବଦଳିବ। ସେଇଥିପାଇଁ କହନ୍ତି, ଅନ୍ଧାରକୁ ଅଭିଶାପ ଦେବା ଅପେକ୍ଷା ଆଲୁଅଟିଏ ଜାଳିଦେବା ବରଂ ଭଲ। ଅନ୍ଧାର ତ ଆସିବା ହିଁ ଆସିବ, ଆଲୁଅ ଚାଲିଯାଇଛି। ତେଣୁ ଆଲୁଅଟା ଚାଲିଯାଇଛି ବୋଲିକିରି ଅନ୍ଧାର ଆସିଛି। ଅନ୍ଧାରକୁ ଘୋଡ଼େଇବେ କେମିତି ନା ଆଲୁଅ ଗୋଟେ ଜଳନ୍ତୁ, ଆପଣ ଗୋଟେ ଜଳନ୍ତୁ, ଆଉ କିଛି ଦୂରରେ ଆଉ ଜଣେ ଜଳେଇବ, ଆଉ ଜଣେ ଜଳେଇବ। ଏମିତି ହେଲା ପରେ କିଛି ଦିନ ଗଲା ପରେ କ'ଣ କରିବ, ଧୀରେ ଧୀରେ ଦେଖିବେ ଆଲୁଅ ଆସିଯିବ, ଅନ୍ଧାରର ଶକ୍ତିଟା କମି ଆସିଥିବ। ସେଇଥିପାଇଁ କହୁଛନ୍ତି କ'ଣ, କୃଷକ, ବ୍ୟବସାୟୀ, ଦେଶ ସେବକ, ସରକାରୀ କର୍ମଚାରୀ, ପ୍ରତ୍ୟେକ ମଣିଷ ସହିତ ଶ୍ରୀ ଅରବିନ୍ଦଙ୍କ ଯୋଗ କେବଳ ଆବଶ୍ୟକ ନୁହେଁ, ଅପରିହାର୍ଯ୍ୟ। ସେଇଥିପାଇଁ ଯେଉଁ ବାରମ୍ବାର ମୁଁ ଆପଣଙ୍କୁ କହେ, ଆ ବ୍ୟତୀତ ଅନ୍ୟ କିଛି ରାସ୍ତା ହିଁ ନାହିଁ। ଆପଣ ଭାବନ୍ତୁନି ଯେ ମୁଁ ବର୍ତ୍ତମାନ ସାବିତ୍ରୀ କହୁଛି। ଆପଣ ଭାବନ୍ତୁନି ସାବିତ୍ରୀ କେଉଁଠି ରେୟାରଲି କହୁଛି। ଆଗରୁ କହୁଥିଲି, ବର୍ତ୍ତମାନ କହୁନି, ବହୁତ କମ୍ କରିଦେଇଛି। 7ଟାରୁ 8ଟା ଗୋଟିଏ କେବଳ କ୍ଲାସ୍ କରୁଛି, ଗୋଟିଏ ଲାଇନ୍, ଗୋଟିଏ ୱାର୍ଡ଼ ଏଇଆକୁ କହୁଛି, ଘଣ୍ଟେ ଘଣ୍ଟେ କ୍ଲାସ୍ କରୁଛି, ମୁଁ ଆଉ କହୁନାହିଁ। ତେଣୁ ଆପଣ ଭାବନ୍ତୁନି ଯେ ମୁଁ ଆପଣଙ୍କର ମାନେ ସାବିତ୍ରୀର ଆଡ଼ଭର୍ଟାଇଜମେଣ୍ଟ କରୁଛି ବା ମୁଁ ଜାଣିଛି ବୋଲିକି ଆପଣଙ୍କୁ କହୁଛି। କିନ୍ତୁ ମୁଁ ଗୋଟିଏ ଜିନିଷ ସବୁ ତ ପଢ଼ଉଛି। ପୃଥିବୀରେ ଏମିତି କିଛି ଜିନିଷ ନାହିଁ। ଆପଣଙ୍କର ଶ୍ରୀ ଅରବିନ୍ଦଙ୍କ ଲିଟରେଚରକୁ ଛାଡ଼ି ସାରିଲା ପରେ ମୁଁ ସେକ୍ସପିୟରଙ୍କୁ ପଢ଼ଉଛି, ଇଏକୁ ପଢ଼ଉଛି, ନ୍ୟୁଟନକୁ ପଢ଼ଉଛି, ଆଇନଷ୍ଟାଇନକୁ ପଢ଼ଉଛି, ଫିଲୋସଫି ପଢ଼ଉଛି, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ ପଢ଼ଉଛି, ସବୁ ଯାକ ପଢ଼ଉଛି, ମ୍ୟାନେଜମେଣ୍ଟ ପଢ଼ଉଛି, ସବୁ ପଢ଼ଉଛି। ପଢ଼େଇବାର କିଛି ଅସୁବିଧା ନାହିଁ। କିନ୍ତୁ ଶେଷ କଥା ଆପଣଙ୍କର କହୁଛି, ଦ ଲାଷ୍ଟ ସେ ସାବିତ୍ରୀ ବ୍ୟତୀତ ଅନ୍ୟ ରାସ୍ତା ହିଁ ନାହିଁ। ଏବେ ମୁଁ ସାବିତ୍ରୀ ମୋ ପାଖରେ ବାବାଜୀ ମହାରାଜଙ୍କ ସଂଗ୍ରହ ଅଛି, ମୁଁ ତାକୁ ପଢ଼ଉଛି। କିନ୍ତୁ ଆପଣ ଯଦି ଯିବା ପାଇଁ ଚାହୁଁଛି, ନ ଯାଇପାରିବେ, ମୋର କିଛି କହିବାର ନାହିଁ, ଚେଷ୍ଟା କରନ୍ତୁ। ଯଦି ନ ଯିବେ, ମୋର କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ଯିବାକୁ ଚାହିଁବେ, that is no other go. ତେଣୁ ଏଠି ଅପରିହାର୍ଯ୍ୟ, ପ୍ରତ୍ୟେକ ନିଜର ସୁଖ ପ୍ରାପ୍ତି କରିବା ହେଉଛି କାମ୍ୟ। ସ୍ଥାୟୀ ସୁଖ ଅନ୍ୟ କୌଣସି ଉପାୟରେ ସାଂସାରିକ କର୍ମ ଏବଂ ସମ୍ବନ୍ଧରେ ପ୍ରାପ୍ତି ହୁଏ ନାହିଁ। ଏହା ପ୍ରାପ୍ତ ହେବ କେଉଁଠି ନା ଅତିମାନବ ଶକ୍ତି ଦ୍ୱାରା। ସେଇ ଯେଉଁ ବାରମ୍ବାର ସେଇ ଗୋଟିଏ ଜିନିଷ କହୁଛନ୍ତି। ତେଣୁ ଏଥିରୁ ଅନୁମାନ କରାଯାଏ ଯେ ଶ୍ରୀ ଅରବିନ୍ଦ, ମହାତ୍ମା ଗାନ୍ଧୀ, ବିନୋବା ଭିନ୍ନ ଭିନ୍ନ କାମ କରିଛନ୍ତି। ଜଣଙ୍କର ନନ୍ ଭାয়োଲେନ୍ସ ପିସ୍, ଆଉ ଜଣେ ଭୂଦାନ ମୁଭମେଣ୍ଟ ଆସିଲା, ଆଉ ଜଣେ ଶ୍ରୀ ଅରବିନ୍ଦ ପୂର୍ଣ୍ଣଯୋଗରେ ଆସିକରି ପହଞ୍ଚିଲେ। ତେଣୁ ଇଏ ମାନବ ଜାତି ପାଇଁ ସେମାନେ କରିକି ଯାଇଛନ୍ତି। ପରସ୍ପର ପରସ୍ପରଙ୍କର ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, they are co related. ତେଣୁ କଥା ହେଉଛି, ଏବେ କେବେ କେହି କାହାର ପାଇଁ ଜଣ ଗୋଟାଏ ଆର ବିନା ଅପୂର୍ଣ୍ଣ। ସମସ୍ତେ ସମସ୍ତଙ୍କୁ ନେଇକରି ପୂର୍ଣ୍ଣତା ପ୍ରାପ୍ତି ହେଉଛନ୍ତି। ତେଣୁ ଶ୍ରୀ ଅରବିନ୍ଦଙ୍କ ଯୋଗରେ ଜୀବନର ପୂର୍ଣ୍ଣତା ସକାଶେ ଗାନ୍ଧିଜୀଙ୍କର ସ୍ୱରାଜ୍ୟର ଆବଶ୍ୟକତା ଥିଲା। ଗାନ୍ଧିଜୀଙ୍କର ଯେଉଁ ଆକାଂକ୍ଷିତ ସ୍ୱତନ୍ତ୍ର ପୂର୍ଣ୍ଣ ହେବା ସକାଶେ ଶ୍ରୀ ଅରବିନ୍ଦଙ୍କର ମାନେ କ'ଣ ଅତିମାନସ ଶକ୍ତିର ମଧ୍ୟ ଆବଶ୍ୟକ ଥିଲା। They are inter related. Chemistry ଯଦି ଆପଣମାନେ ପଢ଼ିଥିବେ, ଗୋଟା ହେଉଛି କ'ଣ ରିଭର୍ସିବୁଲ୍ ପ୍ରୋସେସ୍। ଇଏ ସେପଟକୁ ଆଗକୁ ଯାଉଛି, ପୁଣି ସେଇଟା ପଛକୁ ଆସୁଛି। ତେଣୁ ଯେମିତି ରିଭର୍ସିବୁଲ୍ ପ୍ରୋସେସ୍ ବୋଲିକରି କହନ୍ତି। ମୁଁ ଆପଣଙ୍କୁ ଦୁଇ ତିନି ଲାଇନ୍ ଗୋଟେ ଜିନିଷ କହିଦେବି, ତାପରେ ପୁଣି ନେକ୍ସଟ କ୍ୱେଶ୍ଚିନ୍କି ଯିବି। ଏଇଠି ଆସିକରି ପହଞ୍ଚୁଛି। ବାରମ୍ବାର ଆପଣଙ୍କର ଦୁଇଟା ଜିନିଷ ଆପଣ ଦେଖୁଛନ୍ତି, ଦୁଇଟା ଜିନିଷ ଦେଖୁଛନ୍ତି, ଗୋଟେ ସୁପ୍ରାମେଣ୍ଟାଲ ଫୋର୍ସ, ଗୋଟେ ଦେଖୁଛନ୍ତି ଫ୍ରିଡ଼ମ୍, ସ୍ୱାଧୀନତା, ସ୍ୱତନ୍ତ୍ରତା, ଯାହାକୁ ଆପଣ କଣ୍ଟିନ୍ୟୁଅସଲି 3 ଦିନ ହେଲାଣି ଆପଣ ଦେଖୁଛନ୍ତି। ମୁଁ କେବଳ ଆପଣଙ୍କ ଆଗରେ, ମୁଁ ଜାଣିନି ଆପଣ ସେଥିରେ କ'ଣ ବୁଝିଛନ୍ତି, କିନ୍ତୁ you have got some confusion, that I know. କିନ୍ତୁ କାରଣ ଆପଣଙ୍କ ଭିତରେ ଅନେକ କୋଶ୍ଚିନ୍ ମଧ୍ୟ ମୋ ପାଖକୁ ଆସୁଛି। ମୁଁ ଯାହା ଦେଖୁଛି, ଅବଶ୍ୟ ସେମାନଙ୍କର କେଉଁଠି ଭାଷଣ ଦେବାର ଅଛି, ହୁଏତ ସେମାନେ ଯାଉଛନ୍ତି ଭାଷଣ ଦେବା ପାଇଁ, ସେ ବୁଝେଇବା ପାଇଁ, ମୁଁ ସେଠି କହୁନାହିଁ। କିନ୍ତୁ ମୁଁ ତାକୁ ଶ୍ରୀ ଅରବିନ୍ଦ ସ୍ୱାଧୀନତା କ'ଣ କହୁଛନ୍ତି, ମୁଁ ଦୁଇ ତିନି ଲାଇନ୍ ଆପଣଙ୍କ ଆଗରେ, ବେଶୀ କୋଟ୍ କରୁନି, ମୁଁ ଦୁଇ ତିନି ଲାଇନ୍ ଆପଣଙ୍କୁ କହୁଛି। ଶ୍ରୀ ଅରବିନ୍ଦ ମାନେ ବର୍ଣ୍ଣନା କରୁଛନ୍ତି, କ'ଣ କହୁଛନ୍ତି? ଫ୍ରିଡ଼ମ୍ କ'ଣ ହେଉଛନ୍ତି? Free action is the action of the divine. ଆପଣ କହିବେ, ମୁଁ ସ୍ୱାଧୀନ ଭାବରେ ଚଳିଛି, ସ୍ୱାଧୀନ ଭାବରେ ବଞ୍ଚିଛି, ତେଣୁ ମୁଁ ଯାହା କହୁଛି, ସ୍ୱାଧୀନ ଭାରତର ନାଗରିକ, ମୋତେ କନଷ୍ଟିଟ୍ୟୁସନ୍ କିଛି କ୍ଷମତା ଦେଇଛି, ଆପଣ ସବୁ ଯାହା ଭାବୁଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଠିକ୍ ଅଛି, ବର୍ତ୍ତମାନ ଏଇ ବାଲେଶ୍ୱରରେ ଟେକା ପଥର ମାଡ଼ ହେଲା, କର୍ଫ୍ୟୁ ହେଇଗଲା, 144 ହେଇଗଲା, ସବୁ ହେଇଗଲା, ତେଣୁ ସ୍ୱାଧୀନତା କୁଆଡ଼େ ଚାଲିଗଲା? ତେଣୁ ଲୋକ ନୋଟବନ୍ଦୀ କଥା ଚାହାନ୍ତୁ, ଭାବନ୍ତୁ, 1975ରେ ଏମର୍ଜେନ୍ସି ଥାନ୍ତୁ, କ'ଣ ସ୍ୱାଧୀନତା ପାଇକରି ଆମେ କ'ଣ ସବୁ ପାଇଲୁ? କିନ୍ତୁ ଶ୍ରୀ ଅରବିନ୍ଦ ସ୍ୱାଧୀନତାକୁ ଡିଫାଇନ୍ କରୁଛନ୍ତି, free action is the action of the divine in us. ଆମରି ଭିତରେ ଯିଏ ଭଗବାନ ଅଛନ୍ତି, ତାଙ୍କର କାମକୁ ହିଁ କେବଳ କହନ୍ତି ଫ୍ରିଡ଼ମ୍, କ'ଣ ହେଉଛନ୍ତି free action and through in us, through us. ଆଉ କ'ଣ କହୁଛନ୍ତି? No other action can be free. ଯେଉଁ ଭଗବାନ ଆମରି ଭିତରେ ଅଛନ୍ତି, ଯେଉଁ ଭଗବାନଙ୍କର ଯେଉଁ କ୍ରିୟା, କେବଳ ତାକୁ ହିଁ କେବଳ କହନ୍ତି, ଯିଏକି ଆମ ଭିତରେ କାମ କରୁଛନ୍ତି, ଆମ ମାଧ୍ୟମରେ କାମ କରୁଛନ୍ତି, ସେଇଟା କେବଳ ହେଉଛନ୍ତି କ'ଣ ନା ଫ୍ରିଡ଼ମ୍। ତାକୁ ଛାଡ଼ିଲେ ଆମେ ଯାହା ଦେଖୁଛନ୍ତି, ତାର କିଛି ଫ୍ରିଡ଼ମ୍ ନାହିଁ, କୌଣସି ଫ୍ରିଡ଼ମ୍ ନାହିଁ। ଗୋଟେ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଛାଡ଼ି ଦିଆଯାଇଛି। ଯେମିତି ଗୋଟେ ପଡ଼ିଆ ଭିତରେ ଗୋଟେ ଖୁଣ୍ଟଟାଏ ପୋତା ହେଇଛି, ତାରି ଭିତରେ ଗୋଟେ ଗାଈଟାଏ ବନ୍ଧା ହେଇଛି। ଗାଈଟାର ରସି ଅଛି। ତେଣୁ ରସିଟା ତାକୁ ଯେତିକି ପରମିଟ୍ କରୁଛି, ଗାଈଟା ତାର କ'ଣ କରୁଛି? ବୁଲି ବୁଲିକି ସେତିକି ବାଟ ଖାଉଛି। ଯେଉଁଠି ରସି ସରିଯାଉଛି, ତା ପଛପଟରେ ସେପଟକୁ ଯାଉନି। ସେତେବେଳେ ଗାଈଟା କମ୍ପ୍ଲେନ୍ କରୁଛି ଆସିକିରି, କହିଲେ ଏଠି ତ ଏଇଟା ମୋଟା ମାନେ ରୁଢ଼ିଆ ବୁଢ଼ା ଘାସ ଗୁଡ଼ାକ, ସେପଟରେ କେତେ ସୁନ୍ଦର ଭାବରେ ଗଛଲତା ଲାଗିଛି, ମୋତେ ଛାଡ଼ି ଦେଉନା। ଆରେ ସେ ଛାଡ଼ି ଦେବାକୁ ଦେବି ନାହିଁ ବୋଲିକିରି ତ ବାନ୍ଧିଛି କେଉଁଠିକି? ମାନେ ରସିରେ ବାନ୍ଧିଛି। ଯଦି ଛାଡ଼ି ଦେବାର ଥାନ୍ତା, ତାହେଲେ ମୋର କ'ଣ ଦରକାର ଥିଲା? ସେ ଯେଉଁ ଖୁଣ୍ଟ ପୋତିବା, ଦଉଡ଼ି ବାନ୍ଧିବା, ଆମର କ'ଣ ଦରକାର ଥିଲା? ତେଣୁ ସେତିକିବେଳେ କ'ଣ କରୁଛି, ତାରି ଭିତରେ ବୁଲୁଥିବା ସେଇ ଯେଉଁ ଗାଈଟା, ସେଇ ଯେଉଁ ଖୁଣ୍ଟର ଯେଉଁ ପରିଧି, ଯେଉଁ ସେଟା କହନ୍ତି ରେଡ଼ିୟସ୍ ବୋଲିକିରି କହନ୍ତି, ବ୍ୟାସାର୍ଦ୍ଧ, ତାରି ଭିତରେ ତାର ଫ୍ରିଡ଼ମ୍ ଅଛି, ସେ ବୁଲୁଛି, କିଛି ଅସୁବିଧା ନାହିଁ। କିନ୍ତୁ ସେ ରେଡ଼ିୟସ୍ ବାହାରେ ତାର ଫ୍ରିଡ଼ମ୍ ନାହିଁ। ତେଣୁ ଆମେ ଯାହାକୁ ଫ୍ରିଡ଼ମ୍ କହୁଛୁ, ସେଇ ହେଉଛି ସେଇ ରେଡ଼ିୟସ୍ ଭିତରେ, ସେଇ ପଡ଼ିଆ ଭିତରେ ବୁଲୁଛୁ। କିନ୍ତୁ ତାର ସେପଟରେ ଯେଉଁ ସବୁଜ ବନାନୀ ଅଛି, ତାକୁ ଯେମିତି ଗାଈଟା ଖାଇପାରୁନି, ସେମିତି ଆମ ସେ ଯେଉଁ ରେଡ଼ିୟସ୍ର ବାହାରେ ଯାହା ଅଛି ବା ଆମର ବୃତ୍ତର ଯାହା ସେପଟରେ ଅଛି, ଆମେ ତାକୁ କିଛି ପାଇପାରୁନୁ, ଛୁଇଁ ପାରୁନୁ, ଯାଇପାରୁନୁ, ଭାବିପାରୁନୁ। କିନ୍ତୁ ତଥାପି ଆମେ କହୁଛୁ କ'ଣ ନା ସ୍ୱାଧୀନ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଆଉ ଗୋଟେ କ'ଣ ଲାଇନ୍ କହୁଛନ୍ତି, କହୁଛି କ'ଣ? Freedom is necessary to life as a law and regime. ଯେତେବେଳେ ନିୟମ, ମାନେ ଜୀବନରେ ଯେମିତି ନିୟମ ଅଛି, ରିଜାଇମ୍ ଅଛି, ଏସବୁ ଜିନିଷ ଅଛି, freedom is necessary to life, ଏସବୁ ଜିନିଷ ଅଛି। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଆଉ ଟିକେ ଆଗକୁ ଯାଇକରି ଶ୍ରୀ ଅରବିନ୍ଦ କହୁଛନ୍ତି କ'ଣ ନା ମୁଁ ଏ ଫ୍ରିଡ଼ମ୍ ଆଉ ୟୁନିଟି, ସାଧନାରେ ୟୁନିଟି ବୋଲିକି ଗୋଟେ ଶବ୍ଦ ଶୁଣିଥିବେ, ଫ୍ରିଡ଼ମ୍ ବୋଲିକିରି ଗୋଟେ ଶବ୍ଦ ଶୁଣିଥିବେ। ଇଏ ଫ୍ରିଡ଼ମ୍ କେବେ ମିଳିବ ଆଉ ୟୁନିଟି କେବେ ମିଳିବ? ଗୋଟେ ଖଡ଼ଖଡ଼ ହେଉଛି କାହାର, କିଏ ମାନେ ଅନମ୍ୟୁଟ୍ ଅଛନ୍ତି, ତାକୁ ମ୍ୟୁଟ୍ କରେଇ ଦିଅନ୍ତୁ। ତେଣୁ ଇଏ କହୁଛନ୍ତି, you can't realise freedom and unity unless you realise God. କେତେବେଳେ କହିବେ ମୋତେ ଫ୍ରିଡ଼ମ୍ ଅଛି, 1947 ମସିହାରେ ଫ୍ରିଡ଼ମ୍ ଅଛି, ୟୁନିଟି ଅଛି, ଏସବୁ ଜିନିଷ କହୁଛନ୍ତି, ୟାକୁ ତୁମେ ରିଅଲାଇଜ୍ କରିପାରିବ ନାହିଁ। କେତେବେଳେ ରିଅଲାଇଜ୍ କରିବ ନା ଯେତେବେଳେ ଭଗବାନଙ୍କୁ ରିଅଲାଇଜ୍ କରିବ, ସେତେବେଳେ ତୁମ ପାଖକୁ ଫ୍ରିଡ଼ମ୍ ଆସିବ, ୟୁନିଟି ଆସିବ। ଯଦି ଭଗବାନଙ୍କୁ ରିଅଲାଇଜ୍ କରି ନ କରିଛ, ଏଗୁଡ଼ାକର କିଛି ମୂଲ୍ୟ ନାହିଁ, କେବେ ବି ଆଉ ରିଅଲାଇଜ୍ କରିପାରିବନି। ମୁଁ ଭଗବାନ କ'ଣ ଜାଣିନି, ତାଙ୍କ ରିଅଲାଇଜେସନ୍ ଆସିନି, ମୁଁ କେମିତି କ'ଣ ଜାଣିବି ଯେ ମୁଁ ଭଗବାନଙ୍କୁ ରିଅଲାଇଜ୍ କରିସାରିଲିଣି ବୋଲି, ଫ୍ରିଡ଼ମ୍, ଟ୍ରୁ ଫ୍ରିଡ଼ମ୍ ଆସିଲାଣି, ୟୁନିଟି ଆସିଲାଣି? You can't possess freedom. ପ୍ରଥମେ କହୁଛନ୍ତି କ'ଣ ନା ରିଅଲାଇଜ୍ କରିବା କଥା କହିଲେ। ସେକେଣ୍ଡରେ କହୁଛନ୍ତି ମୁଁ ଫ୍ରିଡ଼ମ୍ ଆଉ ୟୁନିଟିକି ପଜେସ୍ କରିବାକୁ ଚାହୁଁଛି। ପଜେସ୍ ମାନେ ନିଜର କରିବି, ନିଜର କରି ଘରେ ରଖିଦେବି। ଅନଲେସ୍ you possess ଗଡ୍। ଭଗବାନଙ୍କୁ ଆଗେ ଭଗବାନଙ୍କୁ ଆଗେ ପଜେସ୍ କର, ତାପରେ ତୁମେ କ'ଣ କରିବ ନା ଫ୍ରିଡ଼ମ୍କୁ ପଜେସ୍ କରିବ।
Participants are muted.
ଭଗବାନଙ୍କୁ ଆଗେ ରିଅଲାଇଜ୍ କର, ତାପରେ ଫ୍ରିଡ଼ମ୍ ଆଉ ୟୁନିଟିକି ରିଅଲାଇଜ୍ କରିବ। ତାପରେ କହୁଛନ୍ତି, possess at once your highest self and self of all creature. ଯଦି ଭଗବାନଙ୍କୁ ରିଅଲାଇଜ୍ କରିବ, ଭଗବାନଙ୍କ ସହିତ ୟୁନିଫିକେସନ୍ ଆସିଯିବ, ତାହେଲେ ଏଇ ଯେଉଁ ପଜେସନ୍ ବୋଲିକରି କହୁଛ, ରିଅଲାଇଜେସନ୍ କଥା କହୁଛ, କ'ଣ କରିବି ମୁଁ? ପଜେସନ୍ କରିବି, କାହାକୁ ପଜେସନ୍ କରିବି? ମୋ ଜମି କିଣିଥିଲି 2000 ସ୍କୋୟାର ଫୁଟ, ମୁଁ ତାକୁ ପଜେସନ୍ କରିଦେଉଛି, ନେଇକି ତାକୁ ଗୋଟେ ପଟ୍ଟା ନେଇଯାଉଛି, ସର୍କଲ ବୁଲେଇ ଦେଉଛି। କହିଲେ ନାଇଁ, possess at once your highest self, your highest self, ତାକୁ ପଜେସ୍ କରିବାକୁ ଚେଷ୍ଟା କର, and self of all creature. ସେଇ ଯେଉଁ ୟୁନିଭର୍ସାଲିଟି, କସ୍ମିସିଟି, ତାକୁ କହୁଛନ୍ତି ଗ୍ରହଣ କରିବା ପାଇଁ। ଆମେ ତାକୁ ବୁଝିପାରୁନୁ। ଫ୍ରିଡ଼ମ୍ ମାନେ 1947 ମସିହା ଅଗଷ୍ଟ ମାସ ପର୍ଯ୍ୟନ୍ତକୁ ଯାଉଛୁ। ଶ୍ରୀଅରବିନ୍ଦ ବହୁତ ବାଟ ଯାଇଛନ୍ତି, ମୁଁ ସିଆଡ଼କୁ ଯାଉନି। ଆଉ ଗୋଟିଏ ଲାଇନ୍ କେବଳ ଆପଣଙ୍କୁ ଡିଫାଇନ୍ କରୁଛି, ଯେଉଁଠିକି ଆପଣମାନଙ୍କର ଦେଖାଯିବ। କହୁଛନ୍ତି କ'ଣ ନା ସୁପ୍ରାମେଣ୍ଟାଲ ଫୋର୍ସ। ସବୁବେଳେ ଆପଣ ଜାଣିଛନ୍ତି, ସେଇ ଫୋର୍ସ ବିନା ବାରମ୍ବାର ଇଏ ପ୍ରତ୍ୟେକ ଲାଇନ୍ରେ ପ୍ରାୟ supramental force, supramental force, supramental force କହୁଛନ୍ତି। ତାକୁ ମା ଗୋଟେ ମେସେଜରେ ତାକୁ ଡିଫାଇନ୍ କରୁଛନ୍ତି। ମେ ବି ମୁଁ ଜାଣିନି, ଆପଣମାନେ ଯଦି ଶୁଣିଥିବେ ଶୁଣିଥିବେ, ନଚେତ୍ ମୁଁ ଭାବୁଛି ଆପଣଙ୍କୁ ନୂଆ ଲାଗିବ, ଶୁଣିଥାନ୍ତୁ। It is precisely this state of perfect harmony. Supramental ଫୋର୍ସକୁ ଯେତେବେଳେ ଡିଫାଇନ୍ କରିବେ, ତା ଭିତରେ କ'ଣ କରିବ ନା ପରଫେକ୍ଟ ହାରମୋନି, ପରିପୂର୍ଣ୍ଣ ସଙ୍ଗତି ଥିବ, ବିୟଣ୍ଡ ଅଲ୍ ଆଟାକ୍ସ, ତାକୁ କେହି ଆକ୍ରମଣ କରିପାରିବେନି। କିଛି ସମୟ ପୂର୍ବରୁ ଯେତେବେଳେ ଆରମ୍ଭ କରିଥିଲେ କ'ଣ ନା ତଳର ଯେଉଁ ଆଡ଼ଭର୍ସ ଫୋର୍ସ ଗୁଡ଼ାକ, ସେମାନେ ଆକ୍ରମଣ କରନ୍ତି, ଘଉଡ଼େଇ ଦିଅନ୍ତି, କାଦୁଅ ପକାନ୍ତି, ବିଭିନ୍ନ ପ୍ରକାର କରନ୍ତି। କିନ୍ତୁ ତା ସାଙ୍ଗେ ସାଙ୍ଗେ କହିଥିଲି, କିଛି ଫୋର୍ସ ଅଛନ୍ତି, ଇଏ ତାଙ୍କର କିଛି କରିପାରିବେ ନାହିଁ, କାରଣ ତାଙ୍କର ଶକ୍ତି, ଜ୍ୟୋତି, ଚେତନା ଏତେ ତୀବ୍ର, ଇଏ ତା ପାଖକୁ ଯାଇପାରିବେ ନା, ଯେମିତି ସୂର୍ଯ୍ୟ ପାଖକୁ ଅନ୍ଧାର ଯାଇପାରେ ନା। ଠିକ୍ ସେଇ କଥା ଶ୍ରୀ ଅରବିନ୍ଦ ମା ଲେଖୁଛନ୍ତି ୟାକୁ ଏଠି, ବିୟଣ୍ଡ ଅଲ୍ ଆଟାକ୍ସ, କିଛି ଆକ୍ରମଣ ତାକୁ ପ୍ରତିହତ କରିପାରିବନି। That will become possible with the supramental realization. କିନ୍ତୁ ସମ୍ଭବ କେତେବେଳେ ନା ଯେତେବେଳେ କିଛି ସମୟ ପୂର୍ବରୁ ଯେଉଁ ରିଅଲାଇଜେସନ୍, ପଜେସନ୍, ଏଇ ଯେଉଁ ଜିନିଷ କହୁଥିଲି, ସୁପ୍ରାମେଣ୍ଟାଲ ରିଅଲାଇଜେସନ୍ ଯଦି ନ ଆସିଲା ପର୍ଯ୍ୟନ୍ତ ତାକୁ କେବଳ ଆପଣ ଏଇ ଯେଉଁ ନୁହେଁ କି ବୁଲି ବୁଲିକରି ଭାଷଣ ଦେଇକରି ବାହା ବାହା ନେଉଥିବେ, ତାଳି ନେଉଥିବେ, ନହେଲେ ତାକୁ କିଛି ନା। କିନ୍ତୁ ରିଅଲାଇଜେସନ୍ ମଷ୍ଟ। ତାର ପରବର୍ତ୍ତୀ କହୁଛନ୍ତି, it is that, ଏଇ ଯେଉଁ ଶକ୍ତି କଥା କହୁଛନ୍ତି, which is realized for all who are କ'ଣ ହେଉଛନ୍ତି ଫର୍ the ଡିଟର୍ମ, କ'ଣ ହେଉଛନ୍ତି, ଯେଉଁମାନେ ଆସିକରି ପହଞ୍ଚିଛନ୍ତି, destined for the supramental transformation. ତ ସମସ୍ତଙ୍କ ପାଇଁ ଏ ରିଅଲାଇଜେସନ୍ ଆସେ ନା। କେମିତି କ'ଣ ନା ଯେଉଁମାନେ ନିୟତି ନିର୍ଦ୍ଦିଷ୍ଟ ହେଇଛନ୍ତି, ନିର୍ଦ୍ଧାରିତ ହେଇଛନ୍ତି ସୁପ୍ରାମେଣ୍ଟାଲ ଟ୍ରାନ୍ସଫର୍ମେସନ୍ ପାଇଁ, ସେଇମାନଙ୍କ ପାଇଁ ଇଏ ରିଅଲାଇଜେସନ୍ ଆସିବ। ଆଉ ରିଅଲାଇଜେସନ୍ ଆପଣ ଦେଖିବେ ଆସିଲା ମାନେ ଆପଣ ଦେଖିବେ ଏଇ ଯେଉଁ ଛୋଟିଆ ଛୋଟିଆ ହଷ୍ଟାଇଲ୍ ଫୋର୍ସେସ୍, ତାଙ୍କର ଆଟାକ୍ ଆପଣଙ୍କ ଉପରେ, ସେ ସୁପ୍ରାମେଣ୍ଟାଲ ଫୋର୍ସ ଉପରେ ସେ କାମ କରୁନଥିବ। ତାପରେ ପୁନର୍ବାର କହୁଛନ୍ତି, the adverse forces know Quite well. ସେମାନେ ଭଲ ଭାବରେ ଜାଣିଛନ୍ତି। ପ୍ରଥମ ଲାଇନ୍ରେ ମୁଁ ଆପଣଙ୍କୁ ଡିଫାଇନ୍ କରିଛି, କହିଛି, ସେମାନେ ଜାଣିଛନ୍ତି ଏ ଫୋର୍ସଟା ଆସିଲା ମାନେ ସରିଲା, ସୂର୍ଯ୍ୟ ଉଦୟ ହେଇଗଲା ମାନେ ଅନ୍ଧାର କାମ ଶେଷ। ସେମାନେ ଜାଣିଛନ୍ତି ଯେ ସୁପ୍ରାମେଣ୍ଟାଲ ୱାର୍ଲଡରେ କ'ଣ ହେଉଛନ୍ତି, ଯଦି ସୁପ୍ରାମେଣ୍ଟାଲ ୱାର୍ଲଡ ଯାଇକି ସେମାନେ ପହଞ୍ଚନ୍ତି, automatically disappear, having no use, no use. ତାଙ୍କର କିଛି କାମ ହିଁ ରହିବନି, ତାଙ୍କର କିଛି କାମ ମିଳିବନି। ସେମାନେ ଅଟୋମେଟିକାଲି ଆବାଣ୍ଡନ ହେଇଯିବେ, ସେମାନେ ପେରିସ୍ କରିଯିବେ, ଧ୍ୱଂସ ହେଇଯିବେ। ତେଣୁ ତାପରେ dissolve without need to do anything. ଏମିତି ହେବ ଯେ ସେମାନଙ୍କର ସତ୍ତା ମଧ୍ୟ ହରେଇ ବସିବେ, ସେମାନେ କିଛି କାମ କରିପାରିବେନି। ସେମାନେ ଜାଣିଛନ୍ତି ଭଲ ଭାବରେ। ସେଇଥିପାଇଁ ସେମାନେ କ'ଣ କରୁଛନ୍ତି ନା ଜାଣିଛନ୍ତି। ସେଇଥିପାଇଁ ଯେଉଁ ସତ୍ତା ଗୁଡ଼ାକ ଅଛନ୍ତି, କିଛି ଲୋକ କ'ଣ କରନ୍ତି, ରୂପାନ୍ତରିତ ହେବା ପାଇଁ ଚାହାନ୍ତି, କିଛି ଲୋକ ମଝିଆମଝି ରହନ୍ତି, କେତେ ଲୋକ କ'ଣ କରନ୍ତି ନା ବିରୋଧ କରନ୍ତି। ଯେଉଁମାନେ ବିରୋଧ କରନ୍ତି, ନ୍ୟାଚୁରାଲି ସେ ପଜେସ୍ ହେବେ। ଯେଉଁମାନେ ମଝିଆମଝି ରହିଛନ୍ତି, ସେମାନଙ୍କୁ ଗୋଟେ ସମୟ ଆସିକରି ପହଞ୍ଚିବ, ଯେମିତି କ'ଣ ନା ଫ୍ଲୋଟିଂ ଭୋଟର୍ସ, ସେମାନେ ଯିବେ। କିନ୍ତୁ ଯେଉଁମାନେ ଜାଣିଛନ୍ତି ମୋତେ ବଦଳିବାକୁ ପଡ଼ିବ, ଆଡ଼ଭର୍ସ ଫୋର୍ସ ଜାଣିଛନ୍ତି, ସେମାନେ କ'ଣ କରିବେ? ସରେଣ୍ଡର କରିଯିବେ। Wept, demons wept with joy. କାରଣ ମୋ ରୂପାନ୍ତର ସମୟ ଆସିକି ପହଞ୍ଚିଗଲା, ମୋ ଲୀଳା ଯାହା ସରିଥିଲା ସରିଥିଲା, ବର୍ତ୍ତମାନ ମୁଁ କ'ଣ କରିବି? ଛାଡ଼ି ଦେଇକରି ବର୍ତ୍ତମାନ କ'ଣ କରିବି? ଭଗବାନଙ୍କ ପାଖରେ ଚାଲିଯିବି। ତାପରେ କହୁଛନ୍ତି ଡିଜଲ୍ଭ ୱିଦାଉଟ୍, ଆଉ କିଛି କରିପାରନ୍ତି, ସିମ୍ପଲି ଥ୍ରୁ ଦ କ'ଣ ହେଉଛନ୍ତି, presence of the supramental force. ତାଙ୍କରି ଦିବ୍ୟ ଉପସ୍ଥିତିରେ ସେମାନେ ଅନୁଭବ କରନ୍ତି, ମୁଁ କ'ଣ କରିବି, ଅନ୍ଧାର ଯେମିତି ଦେଖିବ ମୁଁ ଜଳି ପଡ଼ିଯାଉଛି, ମୋର ଆଉ ଶକ୍ତି କିଛି ନାହିଁ। ଠିକ୍ ସେଇଭଳିଆ ସେ ଯେଉଁ ହଷ୍ଟାଇଲ୍ ଆଡ଼ଭର୍ସ ଫୋର୍ସ ମାନେ ଜାଣିବେ ଯେ ମୁଁ ସମ୍ପୂର୍ଣ୍ଣ ଭାବରେ ଡିଜଲ୍ଭ କରୁଛି, ଡିସାପିୟର କରିଯାଉଛି, ଶକ୍ତିହୀନ ହେଇଯାଉଛି, ହୀନ ବୀର୍ଯ୍ୟ ହେଇଛି, ମୋର ଆଉ କିଛି କରିବାରେ ନାହିଁ। ତେଣୁ କ'ଣ କରିବେ? ହାତ ଟେକିଦେବେ। That is why they rush about in a rage, negating everything, negating everything. ଦୁଇଥର କହୁଛନ୍ତି। ସେଇଥିପାଇଁ ସେମାନେ କ'ଣ କରନ୍ତି ନା ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇକରି ଆସନ୍ତି। ଆଉ କ'ଣ କରନ୍ତି ନା ସେମାନେ ତାଙ୍କର ଯେଉଁ ଲୀଳା କରିବାକୁ ସେମାନେ ତାଙ୍କର କ'ଣ କରନ୍ତି, ଶକ୍ତି ପ୍ରୟୋଗ କରିବାକୁ ଆସନ୍ତି। କିନ୍ତୁ ସେମାନେ ଜାଣିଛନ୍ତି ମୋର ଶକ୍ତି ଯେତିକି ଅଛି ତା ଦେହରେ କିଛି ହେଇପାରିବ ନାହିଁ। ସେଇ ଅନୁପାତରେ ଚିନ୍ତା କରନ୍ତୁ, ଆପଣ ସୁପ୍ରାମେଣ୍ଟାଲ ଫୋର୍ସ ଭିତରେ ଅଛନ୍ତି ନା ଆଡ଼ଭର୍ସ ଭିତରେ ଅଛନ୍ତି ନା ମଝିରେ ବସିକରି ଝୁଲୁଛନ୍ତି। ସେଇଠୁ ଚିନ୍ତା କରନ୍ତୁ ଆପଣଙ୍କ ଭିତରେ କ'ଣ କାମ କରୁଛି। କିଛି କହିବା ଦରକାର ନାହିଁ, କହିବାର କହିଲାକୁ ଡରିବ କି ଲାଜ ସରମ କରିବା ଦରକାର ନାହିଁ। ଡାକ୍ତରଙ୍କ ପାଖରେ ଯାଇକି, ମୁଁ କହୁନି ଯେ ମୋତେ କୁହନ୍ତୁ ବୋଲିକିରି, ମାଆଙ୍କ ପାଖକୁ ଯାଆନ୍ତୁ କୁହନ୍ତୁ। ଡାକ୍ତରଙ୍କ ପାଖକୁ ଯାଇକରି ରୋଗ ଲୁଚେଇବାର କିଛି ଆବଶ୍ୟକତା ନାହିଁ। ଶିକ୍ଷକ ପାଖକୁ ଯାଇକରି ନିଜର ୱିକନେସ୍ ଲୁଚେଇବା ଦରକାର ନାହିଁ। ଓକିଲ ପାଖକୁ ଯାଇକରି ନିଜର ଚୋରି ଲୁଚେଇବା ଦରକାର ନାହିଁ। ଇଏ ତ ହେଉଛି ଗୋଟାଏ ସ୍ତରର, କିନ୍ତୁ ଭଗବାନ ଜାଣିଛନ୍ତି ଆପଣଙ୍କର କ'ଣ ୱିକନେସ୍। ତାର ପରବର୍ତ୍ତୀ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 16। ମହାତ୍ମା ଗାନ୍ଧୀଙ୍କର ସ୍ୱରାଜ ପ୍ରାପ୍ତ ହୋଇସାରିଛି, ବର୍ତ୍ତମାନ ଆଧ୍ୟାତ୍ମିକ ଅତିମାନସ ଶକ୍ତିର ସାହାଯ୍ୟର ଆବଶ୍ୟକତା କ'ଣ? ସେ ଯେଉଁ କୋଶ୍ଚିନ୍ ପଚାରୁଛନ୍ତି, କିନ୍ତୁ ହେଇଯାଇଛି, ଆମେ ସ୍ୱାଧୀନତା ପ୍ରାପ୍ତି ହେଇଛୁ, ଭୂଦାନ ମୁଭମେଣ୍ଟ ଇଏ ସିଏ ସବୁ ସରିଯାଇଛି, କ'ଣ ତାର ଦରକାର? ବାବାଜୀ କହୁଛନ୍ତି ବର୍ତ୍ତମାନ ସ୍ୱରାଜ ହେଉଛି ଅପୂର୍ଣ୍ଣ, ଦୁଃଖ, ଦ୍ୱନ୍ଦ୍ୱ, ଅଶାନ୍ତି, ସ୍ୱାର୍ଥପରତା, ହିଂସା, ଦ୍ୱେଷରେ ଭାରାକ୍ରାନ୍ତ ଏବଂ ଅନ୍ଧାରକାର ଶକ୍ତି ସହିତ ସବୁ ପ୍ରାୟ ଅଧୀନ। କିଛି କରୁନାହାନ୍ତି। ଆପଣ ଭାବୁଛନ୍ତି ସ୍ୱାଧୀନ, କିନ୍ତୁ ପ୍ରକୃତରେ କିଛି ନାହିଁ। ଯେମିତି ବଳଦଟା କ'ଣ କରୁଛି ନା ଯେଉଁ ଗାଈଟା ବନ୍ଧା ହେଇଛି, ସେ ଯେମିତି ସେ ଯେଉଁ ତା ରେଡ଼ିୟସ୍ ଭିତରେ ପଡ଼ିଆ ଭିତରେ ବୁଲୁଛି, ସେ ବାହାରି ପାରୁନି। ଆମେ ମଧ୍ୟ ସେଇଆ, ଆମେ କିଛି ଅଧିକ ନାହିଁ। କିନ୍ତୁ ଏ ପଡ଼ିଆ ଭିତରେ ବୁଲିକିରି ଆମେ ଭାବୁଛୁ କ'ଣ ନା ଆମେ ବହୁତ ଖୁସି। ମାଛଟା ଯେମିତି ଜାଲ ଭିତରେ ପଶିଛି, ସେ କିନ୍ତୁ ଜାଣିନି ପାଣି ଅଛି ବୋଲିକି ପାଣିରେ ବୁଡ଼ିକି ରହିଛି। ସେ ତାର ଡେଉଁଛି କ'ଣ ନା ମୁଁ ମୁକ୍ତ। କିନ୍ତୁ ଯେତେବେଳେ ପାଣିଟାକୁ ଜାଲଟା ଟେକି ହେଇଯିବ, ତାପରେ କ'ଣ ଫିସ୍ ୱିଦାଉଟ୍ ୱାଟର। मछली जल की रानी है, जीवन इसका पानी है। ଏସବୁ ଯେଉଁ ଆପଣ ପଢ଼ିଛନ୍ତି, ପଢ଼େଇଥିବେ, ଜାଣୁଥିବେ। ଯେପର୍ଯ୍ୟନ୍ତ ମନୁଷ୍ୟ ଏସବୁରେ ମୁକ୍ତ ନୁହେଁ, ସେ ପର୍ଯ୍ୟନ୍ତ ଯଥାର୍ଥ ସ୍ୱାଧୀନତା ନାହିଁ। ସୁଖମୟ ଜୀବନଠାରୁ ବହୁତ ଦୂରରେ। ସୁଖମୟ ଜୀବନ ଏବଂ ପୂର୍ଣ୍ଣ ସନ୍ତୋଷ ପ୍ରାପ୍ତି ହେବ ପୁନର୍ବାର ସେଇ ଆଧ୍ୟାତ୍ମିକ ଅତିମାନସ ଶକ୍ତି। ସେ ଗୋଟିଏ ହିଁ କେବଳ କହୁଛନ୍ତି, ଯେଉଁଠୁ ବୁଲି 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 ଆସିବ, ତାର ଶେଷ ହେଉଛି ସେଇଆ। ସେଇଆ ଆପଣ କୁହନ୍ତୁ ନା, ସମସ୍ତେ ଆମକୁ ମଧ୍ୟ ସେଇ କଥା କହନ୍ତି। ଅନେକ ଲୋକ ଆସନ୍ତି, ଆପଣମାନେ ମୁଁ ଜାଣିନି ମାନେ ହେଉଛି କେତେ ଚେତନାର କେତେ ବାଟ କେତେ ପଢ଼ାପଢ଼ି କଲେଣି, ମୁଁ ତ କହିପାରିବିନି, କିନ୍ତୁ କିଛିଟା ପଢ଼ୁଛନ୍ତି। ସବୁ ଯାକ ପଢ଼ି ପଢ଼ି ଆସିକରି ପହଞ୍ଚିବେ। ଅନେକ ଲୋକ ପଣ୍ଡିଚେରୀରେ ଥିଲା ଭିତରେ ଏଠି ଥିଲା ପରେ ସେ ଆସିକରି ପହଞ୍ଚିବେ ଯେ ଆଜ୍ଞା ସବୁ ତ କହିଲା ବେଳକୁ ମା କହୁଛନ୍ତି ଏଇଆ କହୁଛନ୍ତି, ସମସ୍ତେ କହୁଛନ୍ତି ମାଆଙ୍କ ପାଖରେ ସମର୍ପଣ କର, ଶରଣ କର, ଆମ ଶ୍ରୀଅରବିନ୍ଦ ପାଖକୁ ଯାଅ, ଏଇଆ କର। ଏଠି ଯଦି ଆସିକରି ପହଞ୍ଚିବେ, ଆପଣ ପଢ଼ି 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 ସବୁ ପଢ଼ି ସାରିଛନ୍ତି, ବୁଝି ଆସି, ତାପରେ କ'ଣ ନା ସେଇ ସୁପ୍ରାମେଣ୍ଟାଲ ଫୋର୍ସ କଥା କୁହାଯାଇଛି। ତାହେଲେ କ'ଣ ଏତେ କଥା ଯଦି ଭାବୁଛନ୍ତି ସୁପ୍ରାମେଣ୍ଟାଲ ଫୋର୍ସ, ତାହେଲେ ଆମେ ସୁପ୍ରାମେଣ୍ଟାଲ ଫୋର୍ସକୁ ନ ଯାଇକିରି ମା ଶ୍ରୀଅରବିନ୍ଦ ପାଖକୁ କାହିଁକି ଯିବୁ? ବୁଝିପାରୁଛନ୍ତି? ଆରେ କିଏ କରେଇବ କିଏ ତୋତେ ପାଖକୁ? ତୁ ତ ଇଏ ତ ଔଷଧ ଦୋକାନ ତ ଅଛି, ଔଷଧ ଦୋକାନ ଅଛି, ତା ଭିତରେ ହଜାର ପ୍ରକାର ଔଷଧ ଅଛି, କିନ୍ତୁ ସେ ଡାକ୍ତରଟା ତ ପ୍ରେସକ୍ରାଇବ୍ କରିବ, ଡାକ୍ତର ତୋର ଟେଷ୍ଟ କରିବ, ତୋତେ କ'ଣ ହେଇଛି ସିଏ ତ ପୁଣି ଜାଣିବା ଦରକାର। ତୋର କେଉଁଟା ତୋତେ ତୋ ବଡ଼ିକୁ ସୁଟ୍ କରିବ ସିଏ କରିବ। ସେଠି ଯେମିତି ଡାକ୍ତର କରୁଥିଲା, ଏଠି ସେମିତି ଆପଣଙ୍କୁ ସୁପ୍ରାମେଣ୍ଟାଲାଇଜେସନ୍ ପାଇଁ ଶ୍ରୀ ଅରବିନ୍ଦ ମା ଆସିକରି କରୁଛନ୍ତି। ସେଇ ଯେଉଁ ମିଡ଼ିଏଟାରୀ ର୍ୟାଙ୍କଟାକୁ ଛାଡ଼ି ଦେଇକରି ଆପଣ ଇଗୋ କାହିଁକି ରହୁଛନ୍ତି? ମୁଁ କରିଦେଇପାରିବି। ଆଉ ତୁ ଯଦି କରିଦେଇପାରିବୁ, ଡାକ୍ତର କାହିଁକି ହେଉଛୁ? ସିଧାସଳଖ ଯାଉନୁ, ସେଠି ପୁଳାଇ କ'ଣ ଔଷଧ ଥିବ, ଯାଇକରି ଇଆଡ଼ୁ ଯାଇକରି ପହଞ୍ଚିବୁ, କ'ଣ ଗୋଟା ରୋଗ ହେଇଛି ପୁରା ଏମୁଣ୍ଡୁ ସେମୁଣ୍ଡ ଯେତେ ଅଛି ସବୁଥିରୁ ଗୋଟେ ଗୋଟେ ଟାବଲେଟ୍ ଖାଇଦେବୁ, ପଳେଇ ଆସିବୁ, ସରିଯିବ, ଖୁସି। ଏମିତି ସବୁ କ'ଣ ହୁଏ? କନସେପ୍ଟ ଗୁଡ଼ା କ୍ଲିଅର୍ କରନ୍ତୁ। ଇଏ ନୁହେଁ, ଇଏ ହେଉଛି ମାତ୍ର ପ୍ରଥମରୁ ଆପଣଙ୍କୁ କହୁଛି, ଇଏ ହେଉଛି ମାତ୍ର ଆରମ୍ଭ। This is just a beginning. ଯାତ୍ରା ଅନେକ ବାଟ ଅଛି, ତେଣୁ ଆରମ୍ଭ କରନ୍ତୁ। You start from now. ତେଣୁ କହୁଛନ୍ତି ନୈତିକତା ଆଉ ଶାସନ ବିଧାନ ଦ୍ୱାରା ମଣିଷ ଭିତରୁ ଦୁର୍ନୀତି ହେଇପାରୁନି। ଆଉ ଗୋଟେ ଶବ୍ଦ କହିଲେ ଦୁର୍ନୀତି।
ଦୁର୍ନୀତି, ଦୁର୍ନୀତି। ଆଗରୁ କହୁଥିଲେ ନୀତିଟା, ଯେମିତି କହୁଥିଲେ ନୀତି, ନୀତିବାନ ବୋଲିକିରି କହୁଥିଲେ, ମୋରାଲ, ମୋରାଲିଟି ଏସବୁ କହୁଥିଲେ। ତା ଭିତରେ ଆଉ ଗୋଟେ ହେଉଛି କ'ଣ ନା ଗୋଟେ ସୁନୀତି ଅଛି, ଗୋଟେ ଦୁର୍ନୀତି ଅଛି। ଗୋଟେ ଦୁର୍ନୀତି କଥା କହୁଛନ୍ତି, that has been a part and parcel of our life. ଗତକାଲି କହୁଥିଲି, ଗୋଟେ ଲୋକ ବସି ଚିତ୍କାର କରିବ, ମାରିଗଲା, ଖାଇଦେଲା, ଏ କଲା, ସେ କଲା। ତାକୁ ନେଇକି ଯାଇକି ସିଏ ଚେୟାରରେ ବସେଇଦେଲେ ସେ କ'ଣ କରିବ ଜାଣିଛ ନା? ସିଏ ମଧ୍ୟ ସେଇଭଳିଆ କରିବା ଆରମ୍ଭ କରିବ। ସେଥିପାଇଁ ଗୋଟେ ଇଂରାଜୀ ଗୋଟେ ଲାଇନ୍ ଅଛି, "People come to high positions with pains, with pains to greater pains." ବହୁ କଷ୍ଟ କରିକି ଆପଣ ଯାଇକି ସେ ଚେୟାରରେ ବସିଲେ, କିନ୍ତୁ ମୁଣ୍ଡ ଉପରେ ଡେମୋକ୍ଲିସ୍ର ଖଡ଼ଗା ଝୁଲୁଛି ଗୋଟେ ସୂକ୍ଷ୍ମ ସୂତାରେ ବୁଝୁଛି, ଏନି ମୋମେଣ୍ଟରେ ସେ ଖସି ପଡ଼ିବ। With pains to greater pains. ତେଣୁ ସେଥିପାଇଁ ସବୁଆଡ଼ୁ ପ୍ରସ୍ତୁତ ହେଇକରି ଯିବା ଦରକାର। ତେଣୁ ସୃଷ୍ଟି ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ସମୟରେ ଭିନ୍ନ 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 ରୂପେ ସେ କ'ଣ କହୁଛି ନା ଉଦ୍ୟମ ହେଇ ଆସିଛି, କେମିତି କ'ଣ ନୈତିକର ଇଏ ହେବ, ଦୁର୍ନୀତି ଦୂର ହେବ। ଆଜି ଏଇ ଯେଉଁ ଲୋକ ସ୍ୱାଧୀନ ପାଇଲେ, ତାହେଲେ ତୁମେ ଚୋରି କରୁଛ କାହିଁକି, ଦୁର୍ନୀତି କାହିଁକି କରୁଛ? ଯଦି ତୁମେ ସ୍ୱାଧୀନତାର ଅଛି କାହିଁକି କହୁଛ ନା ଏ କଲା ନା, "Everything is funny when it happens to others." ଯେତେବେଳେ ଅନ୍ୟ ଯେ କଷ୍ଟ ପାଉଛି, ସେତେବେଳେ ଆମେ ତାଳି ମାରୁ। ନିଜେ କଷ୍ଟ ପାଇଲା ପରେ ପଡ଼ିକିରି ଗୋଡ଼ ହାତ ଖଣ୍ଡିଆ ହେଲେ ଆମେ ଜାଣିବୁ ଯେ ପଡ଼ିବାଟା କେତେ କଷ୍ଟ। ସେଇଥିପାଇଁ ତ ସେଇ ଜିନିଷ କହୁଛନ୍ତି, ଯଦି ପୃଥିବୀରେ ନିଜେ ବଞ୍ଚିବାକୁ ଆସିଛ ନା ବାହାରକୁ ଆସିବ, ଅନ୍ୟକୁ ବଞ୍ଚିବାକୁ ଆସିଛ ନା ନିଜେ ବଞ୍ଚିବାକୁ ଆସିଛ? ନିଜେ ବଞ୍ଚିବାକୁ ଯାଉଛ, live bare and calm. କିଛି କେଉଁଥିରେ ମୁଣ୍ଡ ଖେଳା ନା, ଆରାମରେ ଖା, ନିଜେ ବଞ୍ଚ, ଯାହା ହେବ ତୋ କଥା ତୁ ବୁଝିବୁ। କିନ୍ତୁ ଯଦି ଦୁନିଆକୁ ବଞ୍ଚେଇବାକୁ ଆସିଛୁ, ଦୁନିଆ କି କଷ୍ଟ ପାଉଛି, ତାର ଯେଉଁ କଷ୍ଟରୁ ତୋତେ କ'ଣ କରିବ ନା ବଞ୍ଚିବାକୁ ପଡ଼ିବ। ଗୋଟେ ଲର୍ଡ଼ ବାଇରନଙ୍କର, ଗୋଟେ ବାଇରନ୍ ବୋଲି ଗୋଟେ ଫେମସ୍ ଇଂଲିଶ କବି ଥିଲେ, ତାଙ୍କର ଗୋଟେ କବିତା ଥିଲା। ମୁଁ ତାର ଚାରୋଟି ଲାଇନ୍ ଆପଣଙ୍କ ଆଗରେ କୋଟ୍ କରୁଛି। ଯଦି ଆପଣ କିଛି ଯଦି କବିତା ଫବିତା ଯଦି ଲେଖା ଲେଖି କରୁଥିବେ, ପଢ଼ୁଥିବେ, ମୁଁ ଆପଣଙ୍କ ପାଇଁ ତାହା କରୁଛି। ଶ୍ରୀ ଅରବିନ୍ଦ ନାଇଁ, ସେ ବାଇରନଙ୍କର କବିତାରେ ଗୋଟେ ଥିଲା, "They came for the trade unions. I remained silent because I was not a trade unionist." They came for the trade unions. ହିଟଲରଙ୍କର ସୈନ୍ୟବାହିନୀ ଆସିଲେ ଟ୍ରେଡ୍ ୟୁନିୟନକୁ ଧ୍ୱଂସ କରିବା ପାଇଁ। ମୁଁ କିଛି ଚିତ୍କାର କଲିନି, କାରଣ ମୁଁ ତ ଟ୍ରେଡ୍ ୟୁନିୟନିଷ୍ଟ ନୁହେଁ। ସେ ଯିଏ ଟ୍ରେଡ୍ ୟୁନିୟନ ଅଛନ୍ତି ତାକୁ ମାରିଦିଅନ୍ତୁ, ମୋର କ'ଣ କ୍ଷତି ଅଛି? ସେକେଣ୍ଡରେ ତାପରେ କ'ଣ କଲେ? "They came for the communism. I remained silent because I was not a communist." ସେମାନେ ଆସୁଛନ୍ତି କମ୍ୟୁନିଷ୍ଟ ଲୋକଙ୍କୁ ମାରିବା ପାଇଁ, ତେଣୁ ମୋର କ'ଣ ଅସୁବିଧା ଅଛି? ମୋର କ'ଣ ଅଛି? ସେ ତାହେଲେ ତାକୁ ମାରିଲେ ମୋର କ'ଣ ଅସୁବିଧା ଅଛି? ମୁଁ ମୋର ରହିଲେ, ସେ ମରନ୍ତୁ, ମୋର କ'ଣ ଅଛି? ତାପରେ ଥାର୍ଡ଼ରେ ଆସିକରି ଟ୍ରେଡ୍ ୟୁନିୟନ ବାଲା ମରିଗଲେ, କମ୍ୟୁନିଷ୍ଟ ବାଲା ମରିଗଲେ। ଥାର୍ଡ଼ରେ ଆସିଲେ, "They came for the Jews." ଇହୁଦୀ ଲୋକମାନଙ୍କୁ ମାରିବା ପାଇଁ ଆସିଲେ। I remained silent because I was not a Jew. ମୁଁ ତ ନୁହେଁ। ତାପରେ ସେଠୁ ଜିଉ ମରିଗଲେ, କମ୍ୟୁନିଷ୍ଟ ବାଲା ମରିଗଲେ, ଆଉ ଆପଣଙ୍କର ଟ୍ରେଡ୍ ୟୁନିୟନ ବାଲା ମରିଗଲେ। କେହି ନଥିଲେ। ଗଙ୍ଗ ଦେବ ଯେମିତି ସେ ଯେଉଁ ବେଙ୍ଗ, ସିଏ ଏଇଭଳିଆ କ'ଣ କରୁଛି, ମୁଁ ଏକୁଟିଆ ଥିଲି। Last they came to kill me. ଶେଷରେ କ'ଣ କଲେ? ଯେତେବେଳେ ସମସ୍ତଙ୍କୁ ମାରି ସାରିଲେ, ତାଙ୍କର ଯେତେବେଳେ ମାରିବା ପ୍ରବୃତ୍ତି ହେଇଗଲା, ସେମାନେ କ'ଣ କଲେ? They came to kill me. ସେମାନେ ମୋତେ ଆସିଲେ ମାରିବା ପାଇଁ। I was shouting, ଚିତ୍କାର କରୁଛି, "Save me, save me, save me." ସେଇ ସମୟରେ ସେମାନେ ମଧ୍ୟ ଚିତ୍କାର କରୁଥିଲେ, "Save me." ମୋର ଆସିକି ଆରାମରେ ଏସି ଫେସି ଲଗେଇକି ଶୋଇଥିଲି, କାରଣ ମୋତେ ମାରିବାକୁ ଆସିଲେ, ସିଏ ମରିଗଲେ, ମୋର କ'ଣ ଗଲା? ମୋର କ'ଣ ଗଲା? କିନ୍ତୁ ଶେଷକୁ ଯେତେବେଳେ ମୋତେ ମାରିବାକୁ ଆସିଲେ, ମୁଁ ଚିତ୍କାର କରୁଛି, ମୋତେ ମାନେ "Save me, save me, save me," but none was there to help me. କିନ୍ତୁ କେହି ଜଣ ନଥିଲେ ମୋତେ ସାହାଯ୍ୟ କରିବା ପାଇଁ। ସେଇଥିପାଇଁ କହିଲେ, ଯଦି ନିଜ ପାଇଁ ବଞ୍ଚୁଛ, ତୁମର ଜିତିଲେ ତୁମର, ହାରିଲେ ତୁମର, ଜିତିଲେ ତୁମର, ହାରିଲେ ତୁମର, ବଞ୍ଚିଲେ ତୁମର, ମଲେ ତୁମର, ପଡ଼ିଲେ ତୁମର, ଉଠିଲେ ତୁମର, କେତେ କିଛି ନାହିଁ। Live bare and calm. ତୁମ ମାନେ ବୋଝ ତୁମେ ସମ୍ଭାଳ। କିନ୍ତୁ ଯେତେବେଳେ ପୃଥିବୀ ଯନ୍ତ୍ରଣାକୁ ଯେତେବେଳେ ଆପଣ ଭାଗିଦାର କରିଛନ୍ତି, ନିଜେ କରିଛନ୍ତି, ସେତେବେଳେ କ'ଣ ହେବ? Must share its pain. ତାକୁ ନିଶ୍ଚିତ ଭାବରେ ଆପଣଙ୍କୁ ଭୋଜିବାକୁ ପଡ଼ିବ, ଭୋଗିବାକୁ ପଡ଼ିବ। କାହିଁକି ନା କଷ୍ଟଟା କେତେ, ଅନ୍ୟମାନେ କଷ୍ଟରେ ପାଇ କେତେ କଷ୍ଟ ପାଉଛନ୍ତି, ସେଇଟା ନ ଜାଣିଲେ ମୁଁ ଅନ୍ୟମାନଙ୍କୁ କେମିତି କ'ଣ ମାନେ ଭୋଗିବି, ମାନେ ଉଦ୍ଧାର କରିବି? ସେଇ ଯେଉଁ ଜିନିଷ ଆମେ ଯେତେବେଳେ ଗୋଟେ ଗୋଟେ ଯେତେବେଳେ ଆପଣମାନେ ଯାଉଛନ୍ତି, ଆପଣମାନଙ୍କର ପରିବାର ଅଛି, ରୋଷେଇବାସ ଅଛି, ଖାଇବେ, ସଂସାର ଚଳାଇବେ, ସବୁ ଅଛି। କିନ୍ତୁ ତଥାପି ଏଠିକି ଆସିବାରେ କ'ଣ, ମୁଁ ଏ ଜିନିଷଟା ଜାଣିଲେ ମୁଁ ତାକୁ ଜୀବନରେ ପ୍ରୟୋଗ କରିବି। ଜାଣିବା ପାଇଁ କେବଳ ଆସିଛନ୍ତି, ସେଇଟା ଠିକ୍ ଅଛି। ସେଇଟା ସମସ୍ତେ ଆପଣ ଯେତିକି ଜାଣିଛନ୍ତି, ସେମାନେ ବହୁତ ଜାଣିଛନ୍ତି। ମୋର ଯେତିକି ଧାରଣା ଅଛି, ସେମାନେ ଏତେ ଯେଉଁ ସିଭିଲ୍ ସର୍ଭେଣ୍ଟ ଇଏ ସିଏ ସବୁ ଏତେ ପଢ଼ିଛନ୍ତି, ଏତେ ତା ଭିତରକୁ ଯାଇଛନ୍ତି, ତାର କୋଟିଏ ଭାଗରୁ ଭାଗେ ମଧ୍ୟ ମୁଁ ଜାଣିପାରୁନି ଏଠି। ମୁଁ ଯେତିକି ଜାଣିଛି, ତାଙ୍କର ଜ୍ଞାନ କ'ଣ ମୁଁ ଜାଣିଛି। ଯେଉଁମାନେ ବୁଲୁଛନ୍ତି ପଣ୍ଡିଚେରୀଠାରୁ ଆରମ୍ଭ କରି ଏଠି ଯାଉଛନ୍ତି, ମୁଁ ଜାଣିଛି ତାଙ୍କ ଜ୍ଞାନ କ'ଣ ଜାଣିଛି, ସେ କେତେ ବାଟ ଜାଣିଛନ୍ତି ମୁଁ ତାହା ଜାଣିଛି। ବରଂ ଆପଣମାନେ ଖୁସି ହେଉଛନ୍ତି, କିନ୍ତୁ ଅନେକ ଲୋକ ବାହାରେ ଅଛନ୍ତି, ସେମାନେ giant of the giants, giant among the giants, ଏତେ ଉଚ୍ଚରେ ଅଛନ୍ତି କହିପାରିବ ନାହିଁ। ଖୋଜୁଛନ୍ତି, ପଢ଼ୁଛନ୍ତି, ଜୀବନରେ ସେମାନେ ତର୍ଜମା କରୁଛନ୍ତି, କିନ୍ତୁ ତାଙ୍କୁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ଆପଣଙ୍କର ସେଇ ଜିନିଷଟା ଅଛି, ତେଣୁ ତାକୁ ୟୁଟିଲାଇଜ୍ କରିବାକୁ ଚେଷ୍ଟା କରନ୍ତୁ। ନନ୍ ୟୁଟିଲାଇଜ୍ କରନ୍ତୁ ନାହିଁ କି ମିସ୍ୟୁଟିଲାଇଜ୍ କରନ୍ତୁ ନାହିଁ। ତେଣୁ କ'ଣ କହୁଛନ୍ତି? ସ୍ୱତନ୍ତ୍ର ହେବା ଠାରୁ ଆଜି ପର୍ଯ୍ୟନ୍ତ ଦୁର୍ନୀତି ବଢ଼ି ବଢ଼ି ଚାଲିଛି। କ'ଣ କି ସ୍ୱାଧୀନତା ପାଇଲ? ଇଏ ପା ଗୋଟେ ଅସୁର। ରୋଗ, ଶୋକ, ଜରା, ବାର୍ଦ୍ଧକ୍ୟ ଦେଖାଯାଉଛି, କିନ୍ତୁ ଦୁର୍ନୀତିଟା ଆପଣଙ୍କୁ ଦେଖାଯାଉଛି, ଦେଖାଯାଉନାହିଁ। ସେଠୁ ସିଏ ଅସୁର କ'ଣ କରୁଛି? ଆପଣଙ୍କୁ ବଢ଼ି ବଢ଼ି ଚାଲିଛି। ସାଧାରଣ ବ୍ୟକ୍ତିଙ୍କ ମଧ୍ୟରେ ନୁହେଁ, ମୂଳରୁ ଆରମ୍ଭ କରି ଚୂଳ ପର୍ଯ୍ୟନ୍ତ। କିଏ କରୁ ଖାଉନାହିଁ କହୁନାହିଁ, କିଏ ଖାଉନାହିଁ କହୁନାହାନ୍ତି। ବଡ଼ ଯେମିତି କହିଲା ନା, ଗୋଟେ ଶବ୍ଦ ଆପଣଙ୍କ ପାଖରେ ଥିବ, ସୁଯୋଗ ନ ପାଇଲେ ସବୁ ଝିଅ ସତୀ। ଇଏ ହେଉଛି ଆମର ଅବସ୍ଥା, ସେଇଆ ହେଇଛି। Because ଆମ ପାଖକୁ ଯେତେବେଳେ ଜିନିଷ ଆସିକିରି ପହଞ୍ଚୁଛି, ଆମେ କମ୍ପ୍ଲେନ୍ କଲୁ, ଇଏ ଖାଇଗଲା, ସିଏ ମାରିଦେଲା, ଇଏ କଲା, ସିଏ କଲା, ଏଇଆ ସବୁ କରୁଛୁ। ନହେଲେ କିନ୍ତୁ ପ୍ରକୃତରେ ଆମେ ସେଇଠି ଗଲେ ତାଠୁ ବେଶୀ ଖାଇବୁ, ତାଠାରୁ ବେଶୀ ଖାଇବୁ। ଦୁର୍ନୀତି ଏଇଆ ଏମିତି ହେଇକି ଚାଲିଛି, ବଢ଼ି ବଢ଼ି ଚାଲିଛି। ଆରମ୍ଭରୁ ଥିଲା, ଆଜି ବି ଅଛି, ଆଗକୁ ବି ଅଛି, ରହିବ।
ସେଠି ବରଂ ସେମାନେ ତ ତାଙ୍କର ଧର୍ମ ଦେଉଛି। ଜଣେ କହିବ, ତୁ କାହିଁକି ମାରୁଛୁ କାହିଁକି? ନା, ମୋର ତ ଧର୍ମ ହେଉଛି ମାରିବା, ମୋର ଧର୍ମ ହେଉଛି ମାରିବା, ଚୋରି କରିବା, ମୋର ତ ବେପାର ସେଇଟା, ମୁଁ ଚୋରି କରୁଛି। ଆଉ ତୁ କାହିଁକି ଚୋରି କରୁଛୁ କହ? ଚିନ୍ତା କରନ୍ତୁ, ଗୋଟେ ଲୋକକୁ ଯଦି କୁକୁଡ଼ାଟାକୁ ଯଦି ମାରି ଦେଉଛନ୍ତି, ଛେଳିଟାକୁ ଯଦି ମାରି ଦେଉଛନ୍ତି, ଆପଣ କହୁଛନ୍ତି ଇ ହି ହନ୍ତା, ହତ୍ୟା କରିଦେଉଛି। କିନ୍ତୁ ଗୋଟେ ବ୍ରାହ୍ମଣ ଯିଏକି ହେଉଛନ୍ତି, ମୁଁ ବି ବ୍ରାହ୍ମଣ, ଆପଣମାନେ କୁହାଯାଉଛି ବ୍ରହ୍ମମ ଜାନାତି ବ୍ରାହ୍ମଣ, ମୁଁ ହେଉଛି ବ୍ରାହ୍ମଣ, ପଇତା ପକେଇଛି, ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଆପଣଙ୍କୁ କହୁନି, ମୋତେ କହୁଛି। ଯେତେବେଳେ ମାନେ ନବମୀ ଯେତେବେଳେ ହେଇଥିବ, ଯେତେବେଳେ ତା ଭିତରେ ଯେତେବେଳେ କୁକୁଡ଼ା ମାନେ କ'ଣ ଖାସି ବଳି, ବୁଦା ବଳି ଯେତେବେଳେ ପଡ଼ୁଥିବ, ତାକୁ କିଏ କରେ? ବ୍ରାହ୍ମଣ କରନ୍ତି ନା। ସେତେବେଳେ କ'ଣ ନା ତାକୁ ନେଇକରି ଆମେ କ'ଣ କରିବା ନା ପୂଜା କରିବା, ଭୋଗ। ତେଣୁ ରକ୍ତ ଫକ୍ତ ଗୁଡ଼ାକ ସବୁ ଚନ୍ଦନ ଭଳିଆ ଲାଗୁଥିବ। କିନ୍ତୁ ଏଠି ଯେତେବେଳେ ସିଏ ପେଟ ପୋଷିବା ପାଇଁ ତାକୁ ଯେତେବେଳେ ଖାଉଛି, ତାକୁ କ'ଣ ଲୋକଟା ବୁରା କର୍ମ କରୁଛି, ତାକୁ କ'ଣ ନା କ'ଣ ହେବ, dash and dash, dash and dash. These are the all mental level ଭିତରେ ଆମେ ରହିଛୁ, ଆମେ ବୁଝିପାରୁନୁ, ଆମେ ପ୍ରସାରିତ ହେଇପାରୁନାହିଁ, ପ୍ରସାରିତ ଆମେ ବିଶାଳ ଜାଣିପାରୁନୁ, ବଡ଼ ବଡ଼ ଜିନିଷକୁ ଆନାଲିସିସ୍ କରିପାରୁନୁ। ଏଇ ହେଉଛି ଆମର ସମସ୍ୟା। ତେଣୁ ସେଇଥିପାଇଁ କହୁଛନ୍ତି, ପୁନର୍ବାର ଆସି ପହଞ୍ଚିଲା। ଏହା ଏକବାର ସ୍ପଷ୍ଟ ଯେ ନିର୍ବିବାଦ ବ୍ୟକ୍ତି ଯେକୌଣସି ଯେପର୍ଯ୍ୟନ୍ତ ମନୁଷ୍ୟର ସମସ୍ତ ସତ୍ତା ସେଇ ଏକା ଜିନିଷ, ମନୁଷ୍ୟର ସମସ୍ତ ସତ୍ତା ଆଧ୍ୟାତ୍ମିକ ଅତିମାନସ ଶକ୍ତି ଦ୍ୱାରା ରୂପାନ୍ତର ନ ହେବ, ସଂସାରରୁ ସେ ପର୍ଯ୍ୟନ୍ତ ଦୁର୍ନୀତି ଯିବ ନାହିଁ। ଆଉ ଦୁର୍ନୀତି ଯିବ ନାହିଁ, ରୋଗ ଯିବ ନାହିଁ, ବାର୍ଦ୍ଧକ୍ୟ ଯିବ ନାହିଁ, ଯନ୍ତ୍ରଣା ଯିବ ନାହିଁ, କ୍ଲେଶ ଯିବ ନାହିଁ, ବିରୋଧ ଯିବ ନାହିଁ, ଯିବ ନାହିଁ, ଯିବ ନାହିଁ, ଯିବ ନାହିଁ। ୟାରି ଭିତରେ ଆମେ ରହୁଛୁ। କ'ଣ ହେବ ନା ସୁପ୍ରାମେଣ୍ଟାଲ ଫୋର୍ସ କ'ଣ କରିବ? ସିଏ ନେଇକି ତୁମକୁ ଭଗବାନଙ୍କ ସହିତ ଯୋଡ଼ିବ। ଆଚ୍ଛା, ସିଏ ସିନା ଯୋଡ଼ିବ, ଯଦି କମାଉଛି, ଯଦି ଆପଣମାନଙ୍କ ଭିତରୁ କିଛି ଲୋକ ବଦଳି ଯାଇଥାନ୍ତେ, ତାହେଲେ ତ ଦୁନିଆ ବଦଳି ସାରନ୍ତେନି। କାହିଁକି ଦୁନିଆକୁ ବଢ଼ି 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 ଚାଲୁଛି? ତା ମାନେ କ'ଣ ହେଉଛି? ମୁଁ ବି ସେଥିରେ ସାଙ୍ଗି ଅଛି। Fly with the wind, ବର୍ଷା ଯୁଆଡ଼େ ଛତା ସିଆଡ଼େ। କିନ୍ତୁ ଅନ୍ୟମାନଙ୍କୁ ଗର୍ବ ବିରାଟ ବିରାଟ କହୁଛୁ। ସେଇଥିପାଇଁ କହିଲେ, ଯାହା କହୁଛ କହିବାଟା ଯଥେଷ୍ଟ ନୁହେଁ। Walk the talk, ନିଜେ କର, ନିଜ ଜୀବନରେ ପ୍ରୟୋଗ କର। ଡ୍ରପ୍ ଅଫ୍ ପ୍ରାକ୍ଟିସ୍ ନୁହଁ, ସମ୍ପୂର୍ଣ୍ଣ ଭାବରେ ରୂପାନ୍ତର ହେଇକି ଦେଖାଅ। ତାପରେ ତୁମେ ରୂପାନ୍ତର ହେଇଗଲା ପରେ ତୁମ ପ୍ରଭାବରେ ଯେଉଁଠି ଠିଆ ହେବା, ରୂପାନ୍ତର ହେବା ଆରମ୍ଭ କରିବେ। କାହାକୁ କହିବା ଦରକାର ନାହିଁ ସେଠି, କାହାକୁ କହିବନି ପାଠଚକ୍ର କର ବୋଲିକିରି। ଲୋକ ଅଟୋମେଟିକାଲି ବଦଳିବେ, ଲୋକ ଅଟୋମେଟିକାଲି ବଦଳିବେ। ଯଦି ପ୍ରକୃତରେ ଆପଣ କିଛି ଭଗବାନଙ୍କ କାମ କରୁଥିବେ, ଭଗବାନଙ୍କୁ ଡାକୁଥିବେ, ମା ମା ବୋଲି ଡାକୁଥିବେ, ଅନ୍ତରରୁ ଡାକୁଥିବେ, ଗୋଟେ ଲୋକ ସେପଟରେ ଦେଖୁଥିବ ମଦ ପିଉଥିବ, ତା ମଦ ବୋତଲ ବନ୍ଦ ହେଇଯିବ। ମୁଁ ଦେଖିଛି, ଆମରି ଘର ଆଗରେ କ୍ଲବ୍ ଅଛି, ଆମେ ଦେଖୁଛୁ। ଜଣେ ଭଦ୍ର ବ୍ୟକ୍ତିଙ୍କ ଘର, ଆମରି ଘର ପାଖରେ ଗୋଟେ କ୍ଲବ୍ ଅଛି। ସେମାନେ ବସିକିରି ହୋ ହାଲ୍ଲା କରୁଥିବେ, ମଦ ପିଉଥିବେ, ମାଂସ କଟା ଚାଲିଥିବ, ଖାଇଥିବ। ଯଦି ବାଇଚାନ୍ସ ମୁଁ ସେଠି ଯାଇକିରି 2 ମିନିଟ୍ ବସିଥିବି, ଦେଖିବେ ସବୁ ଯାକ ଷ୍ଟାଣ୍ଡ ଷ୍ଟିଲ୍ ହେଇଯିବ, ଜଣକ ପରେ ଜଣେ ଉଠିକିରି ପଳାଇବେ। କ'ଣ ମୁଁ ତାକୁ ପଇସା ଦେଇଛି? ଚିନ୍ତା କରି ଦେଖନ୍ତୁ। ତାପରେ ଆମକୁ ଇଏ ଲାଗେ, ମାଆଙ୍କୁ ଡାକିଦେବୁ, ଆମେ ପଳେଇ ଆସୁ, କାହିଁକି ଯିଏ ଯାହା କରୁଛି। ଚିନ୍ତା କରି ଦେଖନ୍ତୁ, ହେଲେ ଆପଣ କାହିଁକି ନ କରିପାରିବେ? କ'ଣ ପ୍ରୋବ୍ଲେମ୍ କ'ଣ ଅଛି? ଯଦି 2 ମିନିଟ୍ ଠିଆ ହେଲା ପରେ ଜଣଙ୍କର ମଦ ପୁରା ଚିନ୍ତାଧାରା ବଦଳି ଯାଉଛି, ଆପଣ ଯଦି 2 ଘଣ୍ଟା ସେଠି ବସିକରି ଯଦି ନାମ ଜପ କରିବେ, କିଛି ହେବ ନାହିଁ। ଆପଣ ଭାବନ୍ତୁନି। ଯଦି ନ ହେଉଛି, ତାହେଲେ ମୁଁ ନାମ ଜପ କରୁଛି ନା କ'ଣ କରୁଛି ନା ବସେଇଛି ଖାଲି ଗୋଟେ ମାନେ ଭଗାରୀ ଘରକୁ ମୁଣ୍ଡ ଗଣିତା? ଭାବନ୍ତୁ କ'ଣଟା ହେଉଛି। ସବୁବେଳେ ଦେଖନ୍ତୁ କଜ୍ ଆଣ୍ଡ କନସିକ୍ୱେନ୍ସ। ତେଣୁ କହୁଛନ୍ତି, ମଣିଷର ହିତ ମାନେ ହିତ ସାଧନର କୌଣସି କାର୍ଯ୍ୟ ସ୍ଥାୟୀ ହେବ ନାହିଁ, ସେ ଶକ୍ତି ଯେପର୍ଯ୍ୟନ୍ତ ଆସିନି, ରୂପାନ୍ତର ହେଇନି। ମଣିଷର ଯଥାର୍ଥ ସ୍ଥାୟୀ ହିତ ସାଧନ ପାଇଁ ଗାନ୍ଧିଜୀ, ବିନୋବା ତାଙ୍କର କର୍ମର ଭିତ୍ତି ଆଧ୍ୟାତ୍ମ ଅତିମାନସ ରୂପରେ ହେବା ନା ଅନିବାର୍ଯ୍ୟ। ଠିକ୍ ଅଛି, ତୁମେ ଭୂଦାନ ମୁଭମେଣ୍ଟ କର, ନନ୍ ଭାଓଲେନ୍ସ ପିସ୍ କର, କିନ୍ତୁ ତାର ବେସ୍ ତୁମକୁ ନେଇକରି କର ନାହିଁ। ତୁମେ ଅତିମାନସ ଶକ୍ତି ଉପରେ ପର୍ଯ୍ୟବେସିତ କର। କାରଣ with the divine life is bliss, without the divine life is a painful illusion, painful illusion. ତେଣୁ ଭଗବାନଙ୍କୁ ନେଇକି ଯାଅ, ଏଗୁଡ଼ା ସବୁ ବଦଳିଯିବ। ଭୂଦାନ ମୁଭମେଣ୍ଟ ବି ବଦଳିଯିବ, ନନ୍ ଭାଓଲେନ୍ସ ପିସ୍ ବି ଆସିଯିବ। ମନୁଷ୍ୟ ଜାତିର ଉନ୍ନତି ସାଧନ ପାଇଁ ଶ୍ରୀ ଅରବିନ୍ଦଙ୍କ ଯୋଗର ଲକ୍ଷ୍ୟ ହୋଇଥିବାରୁ କର୍ମ ହେଉଛି ଅପରିହାର୍ଯ୍ୟ। ଯେମିତି ସବୁ କରେ ନା, ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକମ ଶରଣମ ବ୍ରଜ। କର୍ମକୁ ଯେତେବେଳେ ପ୍ରାଧାନ୍ୟ, ଶ୍ରୀ ଅରବିନ୍ଦ ମଧ୍ୟ କର୍ମକୁ ପ୍ରଦାନ କଲେ। Let us work as we pray. କାମ କରିବା କେମିତି? ଯେମିତି ଆଜି ପ୍ରାର୍ଥନା କଲା ବେଳକୁ ଯେମିତି କାୟ ମନ ବାକ୍ୟରେ ଯାଇକି ବଦଳେଇକି ଯେମିତି କାମ କରୁଛନ୍ତି, ସେମିତି let us work, ଚାଲ ସେଇଭଳିଆ କାମ କରିବା। କାହିଁକି? Work is the body's best prayer for the divine. ଏଠି ମନରେ ବସି ମା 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 ହେଉଛନ୍ତି, ପ୍ରାର୍ଥନା କରୁଛନ୍ତି, ଗୋଟେ ସାଇଫର ସୋସାଇଟି ତିଆରି ହେଉଛି। ତୁମେ କ'ଣ କରିବା ଆରମ୍ଭ କରିବ? ବଡ଼ିସ୍ ପ୍ରେୟାର ହେଉଛି, ଶରୀରର ପ୍ରାର୍ଥନା ହେଉଛି କ'ଣ ନା କାମ। ତେଣୁ ସେଇ ଆଟିଚ୍ୟୁଡ଼ ନେଇକରି କାମ କରିବା ଆରମ୍ଭ କର, ସ୍ଥାୟୀ ଉନ୍ନତି ହୁଏ। ଏବଂ ଦୁଇ ଗୋଟରୁ କୌଣସି ଗୋଟେ ପୃଥକ ନୁହେଁ, they are inter related, inter related, ଗୋଟିଏ ଆଉ ଗୋଟିକ ସହିତ ଘନିଷ୍ଠ ଭାବରେ ସମ୍ପର୍କିତ। ତେଣୁ ଶ୍ରୀ ଅରବିନ୍ଦଙ୍କ ଯୋଗ ଗାନ୍ଧିଜୀ ଏବଂ ବିନୋବାଙ୍କ କର୍ମର ବିରୋଧୀ ନାହିଁ, ବରଂ କହୁଛନ୍ତି ଅନିବାର୍ଯ୍ୟ ରୂପେ ତାହା ହେଉଛି କ'ଣ ନା ପରିପୂରକ। ପରିପୂରକ ବୋଲିକରି ଶ୍ରୀ ଅରବିନ୍ଦ ଆକୁ ୟୁଜ୍ କରୁଛନ୍ତି। ଚିନ୍ତା କରି ଦେଖନ୍ତୁ, ଆମେ କ'ଣ କରିବାର ଅଛି। ଗୋଟିଏ ଜିନିଷ ଚିନ୍ତା କରନ୍ତୁ। If you want to change the world, try to change yourself. ଯଦି ଦୁନିଆଟାକୁ ବଦଳାଇବାକୁ ଚାହୁଁଛନ୍ତି, ଆଗେ ନିଜେ ବଦଳାନ୍ତୁ। କହିବେ ମୁଁ ବଦଳି ଯାଇଛି, ନାଇଁ ନାଇଁ, ତାହା ଯଥେଷ୍ଟ ନୁହେଁ। ତୁ ବଦଳି ଯାଇଛୁ, ଠିକ୍ ଅଛି, ବଦଳି ନାହୁଁ, କିନ୍ତୁ ଗୋଟିଏ ଜିନିଷ ବଦଳିବୁ କେମିତି ନା ଯାହା କହୁଛୁ ତାହା ହ, ତାହା କହୁଛୁ ତାହା ହ, କିଛି ଅସୁବିଧା ନାହିଁ। ଯେତେବେଳେ ଗରମ ପାଣିରେ ପକାଇଦେବେ ଆଳୁଟାକୁ, ସିଏ କ'ଣ କରିବ ନା ଟାଣଟା ନରମ ହେଇଯିବ। ଯେତେବେଳେ ଗରମ ପାଣିରେ ଅଣ୍ଡାଟା ପକାଇ ଦେଉଛୁ, ଅଣ୍ଡା ଭିତରେ ଗରମ ନରମ ଅଛି, ସିଏ ତା କ'ଣ କରୁଛି? ଟାଣ ହେଇଯାଉଛି।
ସେ କିଛି ବଦଳି ପାରୁନି, ନିଜେ ବଦଳି ଯାଉଛନ୍ତି। କିନ୍ତୁ ଗରମ ପାଣି ଭିତରେ ଯେତେବେଳେ ଆପଣ ନେଇକରି ଚା ପତି ଟିକେ ପକାଇ ଦେଉଛନ୍ତି ବା କଫି ଟିକେ ପକାଇ ଦେଉଛନ୍ତି, ତାକୁ ସିଏ କ'ଣ କହୁଛି? ରଙ୍ଗ ବଦଳାଇ ଦେଉଛି। ତେଣୁ ଚିନ୍ତା କରି ଦେଖନ୍ତୁ, ନିଜେ ଏଠିକି ବଦଳିବାକୁ ଆସିଛନ୍ତି ନା ଦୁନିଆକୁ ବଦଳାଇବାକୁ ଆସିଛନ୍ତି? ଅଣ୍ଡା ଭଳିଆ ଟାଣଟା ନରମ ହେବା ପାଇଁ, ସରି, ଅଣ୍ଡା ଭଳିଆ ନରମ ଟାଣ ହେବାକୁ ଯାଉଛନ୍ତି ନା ଆଳୁ ଭଳିଆ ଟାଣଟା ନରମ ହେବା ପାଇଁ ଆସିଛନ୍ତି? କିନ୍ତୁ ନିଜେ ବଦଳି ଯାଉଛନ୍ତି, ବଦଳାଇବାକୁ ଯାଉଛନ୍ତି, ବଦଳାଇବାକୁ ଯାଇକରି ବଦଳି ଯାଉଛନ୍ତି। କିନ୍ତୁ କଫିଟା ଯାଉଛି, ନିଜେ ବଦଳାଇ ଦେଉଛି। ତେବେ ଆପଣଙ୍କ ପାଖରେ ଅପସନ୍ ବର୍ତ୍ତମାନ ଅଛି, ଅନ୍ତତଃ ବଦଳିବାକୁ ଆସିଛନ୍ତି ନା ବଦଳାଇବାକୁ ଆସିଛନ୍ତି? ବଦଳିବାକୁ ମାନେ ଟିକିଏ ବଦଳିବାକୁ ଆସିଛନ୍ତି। ଆପଣ କହିବେ, ହଁ, ସେ ଆଳୁଟାର ଧୂଳି ଫୁଳି ଲାଗିକରି ଟିକେ କସରା ହେଇଯାଇଛି। ଆପଣ ସେଇଆ କରିବାକୁ ଟିକେ ଟିକେ କରିବାକୁ ଆସିନଥିଲେ, ସମ୍ପୂର୍ଣ୍ଣ ଭାବରେ ରୂପାନ୍ତରିତ କରିବାକୁ ଆସିଥିଲେ। ଯେମିତି ନୀଳକଣ୍ଠ ଶ୍ରୀଅରବିନ୍ଦ ଆସିକି ଯେତେବେଳେ ପୃଥିବୀରେ ଯେ ନୀଳକଣ୍ଠ ମହାଦେବଙ୍କ କଥା ଶୁଣିଲେ, ନୀଳକଣ୍ଠ ଶ୍ରୀଅରବିନ୍ଦଙ୍କ ଯାକେ ଶୁଣିଲେ, ସେମିତି ଆପଣ ଏଇ ଯେଉଁ ଜଗତର ଯେଉଁ ଦୁର୍ନୀତି ଆଡ଼ୁ ସାଡ଼ୁ ଅଛନ୍ତି, ଆପଣ ମଧ୍ୟ ନୀଳକଣ୍ଠ ହେଇଯାଆନ୍ତୁ, ଗୋଟା ବେଶ ହେଇଯାଆନ୍ତୁ, ପୃଥିବୀ ରୂପାନ୍ତରିତ ହେବ। ବନ୍ଦେ ମାତରମ୍, ପ୍ରଣାମ, ଧନ୍ୟବାଦ।